ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ବିଗ୍ ନ୍ୟୁଜ୍ରେ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା, ହେଲେ କ'ଣ ରହିଛି ହେଡଲାଇନ୍ସ ତାପରେ ନଜର ପକାଇବା। ମଧ୍ୟପ୍ରାଚ୍ୟରେ ଘନଉଛି ଯୁଦ୍ଧ ଆଶଙ୍କା। ଆମେରିକା ଦୂତାବାସକୁ ଟାର୍ଗେଟ କରି ଇରାନର ଯୁଦ୍ଧଂ ଦେହି ଡାକରା। ସେପଟେ ରାଷ୍ଟ୍ରପତି ଟ୍ରମ୍ପଙ୍କ କଡ଼ା ଚେତାବନୀ, ମିଳିବ ପ୍ରତି ଜବାବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ମୋ ପରିବାର ବୈଠକ। ନବୀନ ନିବାସରେ ତିନୋଟି ପ୍ରସଙ୍ଗକୁ ଗୁରୁତ୍ୱ। ପ୍ଲାଷ୍ଟିକ ମୁକ୍ତ ଓଡ଼ିଶା, ରକ୍ତ ସଂଗ୍ରହ, ପ୍ରଦୂଷଣ ବଞ୍ଚାଇବାକୁ ଆହ୍ୱାନ। ସିଏଏକୁ ନେଇ ଦେଶବ୍ୟାପୀ ଜନଜାଗରଣ ଅଭିଯାନ। ଘର ଘର ବୁଲି ଲୋକଙ୍କୁ ସଚେତନ କରୁଛି ବିଜେପି। ଦିଲ୍ଲୀରୁ ଶାହା ଏବଂ ଓଡ଼ିଶାରୁ ଶୁଭାରମ୍ଭ କଲେ ଫଗନ ସିଂ କୁଲସ୍ତେ। ଓଡ଼ିଆ ଭାଷାକୁ ବିଶ୍ୱସ୍ତରରେ ପହଞ୍ଚାଇବାକୁ ପ୍ରୟାସ। ଆଜି ପଞ୍ଚମ ଦିନରେ ବ୍ରହ୍ମପୁର ଓ କନ୍ଧମାଳରେ ବିଶ୍ୱଭାଷା ପଦଯାତ୍ରା ଅନୁଷ୍ଠିତ। ଏମ୍ବିସି ଟିଭିର ମହତ୍ ପ୍ରୟାସକୁ ପ୍ରଶଂସା। ଏମ୍ବିସି ଟିଭି ଦ୍ୱାରା ଆୟୋଜିତ ହେବାକୁ ଥିବା ସାରଳା ବିଶ୍ୱଭାଷା ସମ୍ମିଳନୀକୁ ସଫଳ କରିବା ପାଇଁ ବିଭିନ୍ନ ଜିଲ୍ଲାରେ ଆୟୋଜିତ ହେଉଛି ପଦଯାତ୍ରା। ଏହି ଅବସରରେ ଆଜି ବ୍ରହ୍ମପୁରରେ ସାରଳା ବିଶ୍ୱଭାଷା ପଦଯାତ୍ରା ଆୟୋଜିତ ହୋଇଛି। ବ୍ରହ୍ମପୁର ବିଜିପୁର ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରୁ ଏହି ପଦଯାତ୍ରା ବାହାରି ସହର ପରିକ୍ରମା କରିଛନ୍ତି। ଏହି ପଦଯାତ୍ରାରେ ସହରର ବିଭିନ୍ନ ସଂଗଠନ ସହିତ ନେତା, ବରିଷ୍ଠ ନାଗରିକ, ଆଇନଜୀବୀ ଏବଂ ସାହିତ୍ୟପ୍ରେମୀ ଅଂଶଗ୍ରହଣ କରିଥିଲେ। ଓଡ଼ିଆ ସାହିତ୍ୟ ପ୍ରତି ଆଦିକବି ସାରଳା ଦାସଙ୍କ ଅବଦାନ ଏବଂ ସାରଳା ଭାଷା ସାହିତ୍ୟକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ ଏମ୍ବିସି ଟିଭି ଏକ ପ୍ରୟାସ ଆରମ୍ଭ କରିଛି, ଯାହାକୁ ଆବାଳ ବୃଦ୍ଧ ବନିତା ସ୍ୱାଗତ ଜଣାଇବା ସହିତ ଏହି ପ୍ରୟାସକୁ ପ୍ରଶଂସା କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ। ମୃତ୍ୟୁଞ୍ଜୟ, ସାରଳା ବିଶ୍ୱଭାଷା ସମ୍ମିଳନୀ ପାଇଁ ଯେଉଁ ଭାବରେ ପଦଯାତ୍ରା ଅନୁଷ୍ଠିତ ହେଉଛି ପୁରା ରାଜ୍ୟରେ, ଆଜି ବ୍ରହ୍ମପୁରରେ ଅନୁଷ୍ଠିତ ହୋଇଛି ପଦଯାତ୍ରା, କେମିତି ରହିଥିଲା ଲୋକଙ୍କର ପ୍ରତିକ୍ରିୟା ଏବଂ ଯେଉଁଭଳି ଭାବେ ପ୍ରୟାସ ଗୋଟେ କରାଯାଉଛି ଓଡ଼ିଆ ଭାଷାକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରାଇବା ପାଇଁ, କେମିତି ଦେଖୁଛନ୍ତି ଏ ପ୍ରୟାସକୁ ଲୋକମାନେ?
ହଁ ସୁପ୍ରିୟା, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଏମବିସି ଟିଭି ଦ୍ୱାରା ଆରମ୍ଭ କରାଯାଇଥିବା ସାରଳା ବିଶ୍ୱଭାଷା ସମ୍ମିଳନୀର ଯେଉଁ ପଦଯାତ୍ରା ଆଜି ବିଜୁପୁର ଯେଉଁ ଜଗନ୍ନାଥ ମନ୍ଦିର ରହିଛି, ଜଗନ୍ନାଥ ମନ୍ଦିରରୁ ବାହାରି ବର୍ତ୍ତମାନ ସହର ପରିକ୍ରମା କରି ବର୍ତ୍ତମାନ ଯେଉଁ ଗାନ୍ଧୀ ନଗର ରହିଛି, ଗାନ୍ଧୀନଗର ଯେଉଁ ମଧୁସୂଦନଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ସେଇ ପ୍ରତିମୂର୍ତ୍ତିରେ ଆଜି ଶେଷ ହେବ। ଏଠି ଯେଉଁ ରହିଛନ୍ତି ଯେଉଁମାନେ ସାହିତ୍ୟିକ ରହିଛନ୍ତି ଏବଂ ବିଭିନ୍ନ ବର୍ଗର ଲୋକମାନେ ରହିଛନ୍ତି, ସେମାନେ ଆଜି ଯେଉଁ ମଧୁସୂଦନଙ୍କ ଷ୍ଟାଚୁରେ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ଏଇଠି ଆମର ଯେଉଁ ପଦଯାତ୍ରା ରହିଛି, ଏଇ ଅଞ୍ଚଳରେ ଆମର ପଦଯାତ୍ରା ଶେଷ ହେବ। ସୁପ୍ରିୟା,
ଯାତ୍ରା ବର୍ତ୍ତମାନ ଶେଷ ହେବ ଗାନ୍ଧୀ ଛକଠାରେ। ତେବେ ଯଦି କହିବା ଲୋକଙ୍କର ପ୍ରତିକ୍ରିୟା କେମିତି ଆସୁଛି, ଲୋକମାନେ ପ୍ରକୃତରେ କେତେ ଗ୍ରହଣ କରୁଛନ୍ତି ଏଭଳି ଗୋଟେ ପ୍ରୟାସକୁ?
ଦେଖନ୍ତୁ, ପୁରା ବ୍ରହ୍ମପୁର ସହରରେ ଯେଉଁ ରହିଛି ଯେଉଁ ସାହିତ୍ୟିକଙ୍କର ଯେଉଁ ବିଭିନ୍ନ ଯେଉଁ ସାମ୍ବାଦିକ କୁହନ୍ତୁ କିମ୍ବା ଆଇନଜୀବୀ କୁହନ୍ତୁ, ସମସ୍ତ ବର୍ଗର ସାମିଲ ହୋଇଥିଲେ ଏବଂ ଯେଉଁ ଏମବିସି ଟିଭିର ଯେଉଁ ଏଇ ଯେଉଁ ପ୍ରୟାସକୁ ସମସ୍ତେ ଭୂୟସୀ ପ୍ରଶଂସା କରିଥିଲେ ଯେ ସାରଳା ଦାସଙ୍କ ଭଳି ଏଭଳି ଏକ ବ୍ୟକ୍ତିତ୍ୱକୁ ଆଜିକା ଯୁଗରେ ଯେଉଁ ମନେ ପକାଇବା ସହିତ ଏବଂ ବିଶ୍ୱ ଦରବାରରେ ସେମାନେ ତାଙ୍କର ଯେଉଁ ଭାଷାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଯେଉଁ ଏମବିସି ଟିଭି ଯେଉଁ ପଦକ୍ଷେପ ନେଇଛି ତାକୁ ସ୍ୱାଗତ କରିଥିଲେ। ଏବଂ ଯେଉଁ ଓଡ଼ିଆ ଭାଷା କହିଲେ ଆମେ ଯେଉଁ ସାରଳା ଦାସ ଯେଉଁ ଆମକୁ ଓଡ଼ିଆ ଭାବେ ଯେଉଁ ପରିଚିତ ଦେଇଛନ୍ତି ତାକୁ ନେଇ ମଧ୍ୟ ପ୍ରଶଂସା କରିଥିଲେ। ଏବଂ ଯେଉଁ ମୁଖ୍ୟ କଥା ହେଉଛି ଯେଉଁ ପଦଯାତ୍ରା ହେଇଥିଲା, ପଦଯାତ୍ରାର ବିଭିନ୍ନ ବର୍ଗର ସାମିଲ ହୋଇଥିଲେ। ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ଗାନ୍ଧୀନଗର ଛକରେ ଯେଉଁ ରହିଛି ମଧୁସୂଦନଙ୍କ ପ୍ରତିମୂର୍ତ୍ତି ରହିଛି, ପ୍ରତିମୂର୍ତ୍ତିରେ ବର୍ତ୍ତମାନ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଯେହେତୁ ଓଡ଼ିଶାର ଅନ୍ୟ ଜଣେ ବରପୁତ୍ର ହେଉଛନ୍ତି ମଧୁସୂଦନ ଦାସ, ଯେଉଁ ପଦଯାତ୍ରା ବାହାରିଥିଲା ବିଜେପୁରରୁ, ସେ ବର୍ତ୍ତମାନ ଆସି ଗାନ୍ଧୀନଗରରେ ପହଞ୍ଚିଛି ଏବଂ ଏଠି ବର୍ତ୍ତମାନ ସୁଦ୍ଧା ମଧ୍ୟ ରହିଛନ୍ତି ବିଭିନ୍ନ ବର୍ଗର ଯେଉଁ ଲୋକମାନେ ଏଠି ସାମିଲ ହେଇଛନ୍ତି ଏବଂ ଯେଉଁ ଭାଷା ସହିତ ଭାଷାର ସ୍ଲୋଗାନ ଦେବା ସହିତ ଭାଷାକୁ କିଭଳି ସୁରକ୍ଷା ଦିଆଯାଇପାରିବ ଏବଂ ସାରଳା, ମୁଖ୍ୟତଃ ସାରଳା ଭାଷାକୁ କିଭଳି ଭାବେ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରାଯାଇପାରିବ ଏବଂ ଆମେ ନିଜକୁ ଓଡ଼ିଆ ଭାବେ ଗର୍ବିତ ଅନୁଭବ କରିବା ଏବଂ ବିଶ୍ୱ ଦରବାରରେ ଆମେ ଯେଉଁ ଓଡ଼ିଆ ଭାଷାକୁ ନେଇକି ଉପସ୍ଥାପନା କରିପାରିବା, ସେହି ସମ୍ପର୍କରେ ରହିଛି ଲୋକଙ୍କର ସ୍ଲୋଗାନ ରହିଛି। ତ ମୋ ସହିତ ଅଛନ୍ତି କିଛି ଯେଉଁ ବରିଷ୍ଠ ନାଗରିକ ମଧ୍ୟ ଅଛନ୍ତି, ତାକୁ ପଚାରି ବୁଝିବା। ଯେଉଁ ବର୍ତ୍ତମାନ ଯେଉଁ ଓଡ଼ିଆ ସାରଳା ଭାଷା ସାହିତ୍ୟକୁ ନେଇ ଯେଉଁ ବର୍ତ୍ତମାନ ଚାଲିଛି, ଏମବିସି ଟିଭି ପକ୍ଷରୁ ଯେଉଁ ପ୍ରୟାସ କରାଯାଇଛି, ତ କେତେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆଉ ଆପଣଙ୍କ ମତରେ ସାରଳା ଦାସଙ୍କର ଯେଉଁ କୃତି ରହିଛି ଆଉ ଓଡ଼ିଆ ପାଇଁ ଆମେ ଆମ ପାଇଁ କେତେ ଗର୍ବ ଅନୁଭବ କରିବା?
ଆପଣ ଆଜି ବିଶ୍ୱରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଏମବିସି ଯେଉଁ ପ୍ରୟାସ ଗୋଟେ କରି ତାକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ବହୁ ଦିନ ପରେ ଏମବିସି ଯେଉଁ ପ୍ରକାର ପ୍ରୟାସ କରିଛି, ଓଡ଼ିଆ ଜାତିର ଗୋଟେ ପ୍ରାଣ ଭିତରେ ଗୋଟେ ପ୍ରକାର ସ୍ପନ୍ଦନ ସୃଷ୍ଟି ହେଇଛି। ଆଉ ଓଡ଼ିଆ ଭାଷା ପାଇଁ ଯେଉଁ ମହାମନୀଷୀମାନେ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ, ତା ଭିତରେ ସାରଳା ଦାସ ହେଉଛି ଅନ୍ୟତମ। ସାରଳା ଦାସଙ୍କ ପାଇଁ ଆଜି ଓଡ଼ିଆ ରାଷ୍ଟ୍ରୀୟ ଭାଷା ଯେଉଁ ସମ୍ମାନ ପାଇଲା, ଷଷ୍ଠ ରାଷ୍ଟ୍ରୀୟ ଭାଷା ଭାବରେ ସମ୍ମାନ ପାଇଛି। ତେଣୁ ଏଇ ଯେଉଁ ଭାଷା, ଏ ଭାଷା ଆନ୍ଦୋଳନ ଯେଉଁ ପ୍ରକାର ଜୋରଦାର କରାହେଉଛି, ତାକୁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣ ଜାଣନ୍ତି, ଓଡ଼ିଆ ଭାଷା ତାର ଯେଉଁ ଅସ୍ମିତା ରହିଛି, ତାକୁ ଆମେ ହଟାଇବାକୁ ପଡ଼ିବ। ଆଗାମୀ ଦିନରେ ଓଡ଼ିଆ ଭାଷାକୁ ଯେପରି ଭାବରେ ବହୁଳ ଭାବରେ ପ୍ରସାର ହେବା ପାଇଁ ଏମବିସି ଯେଉଁ ପ୍ରକାର ନେଇଛି, ସମଗ୍ର ବିଶ୍ୱରେ ତାକୁ ଯେଉଁ ପ୍ରତିପାଦନ କରିବା ପାଇଁ ଗୋଟେ ପ୍ରଚେଷ୍ଟା କରିଛି, ତାକୁ ଆମେ ବହୁଳ ଭାବରେ ବ୍ରହ୍ମପୁରବାସୀ ବୁଦ୍ଧିଜୀବୀମାନେ ଆମେ ସ୍ୱାଗତ କରୁଛୁ। ଆଉ ଓଡ଼ିଆ ଜାତିର ଯେଉଁ ପ୍ରକାର ପରାକାଷ୍ଠା, ଓଡ଼ିଆ ଯେଉଁମାନେ ଭାଷା ପାଇଁ ଯେଉଁମାନେ ଜୀବନ ଦାନ କରିଛନ୍ତି, ଯେଉଁମାନଙ୍କର ଜୀବନ ସାରା ସେମାନେ ତାଙ୍କର ଜୀବନକୁ ସେ ଭିତରେ ଖଟିଛନ୍ତି, ସେ ଭିତରେ ଆମ ଭଞ୍ଜ ମାଟିର, ଗଞ୍ଜାମର ଭଞ୍ଜ ମାଟିର ଉପେନ୍ଦ୍ର ଭଞ୍ଜ, ଆଉ ଆପଣ ଜାଣିଥିବେ ତାଙ୍କର ଯେଉଁ ପ୍ରଚେଷ୍ଟା, ଆଉ ଗଞ୍ଜାମ ଜିଲ୍ଲାରେ ଆପଣ ଦେଖିବେ ଏଇ ଯେଉଁ ଗୋପାଳ କୃଷ୍ଣ ଇତ୍ୟାଦି ଯେଉଁ ପ୍ରକାର ଯେଉଁ ଓଡ଼ିଆ ଭାଷାକୁ ଯେଉଁ ଦାନ କରିଛନ୍ତି, ତାଙ୍କର ଦାନ ଅତି ଅବିସ୍ମରଣୀୟ। ତେଣୁ ଆମେ ସ୍ୱାଗତ କରୁଛୁ ଏମବିସି ଯେଉଁ ପ୍ରୟାସ କରିଛି, ସମଗ୍ର ବିଶ୍ୱରେ ଓଡ଼ିଆ ଭାଷାକୁ ଗୋଟେ ଏକ ଲୋକଲୋଚନକୁ ଆଣିବା ପାଇଁ ଯେଉଁ ଚେଷ୍ଟା କରୁଛି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ନିଶ୍ଚିତ ଭାବେ ମୋ ସହିତ ଅଛନ୍ତି ଆଉ ଜଣେ ଅଛନ୍ତି, ସାହିତ୍ୟିକାର ଅଛନ୍ତି, କବି ଅଛନ୍ତି, ଡକ୍ଟର ସାଗର ରଞ୍ଜନଙ୍କୁ ପଚାରିବା, କ'ଣ କହିବେ? ବର୍ତ୍ତମାନ ଯଦି ସାରଳାକୁ ନେଇକି ଗର୍ବ କରିବା, ଆମେ କେତେ ଗର୍ବିତ ଅନୁଭବ କରିବା?
ନିଶ୍ଚୟ ସାରଳାଙ୍କୁ ନେଇ ଓଡ଼ିଆ ମାଟିର ପ୍ରତ୍ୟେକ ସ୍ୱାଭିମାନୀ ଓଡ଼ିଆ ପୁଅ ଗର୍ବ କରିବାର କ୍ଷଣ ବର୍ତ୍ତମାନ ଆସିଛି। ଯେଉଁ ଭାଷା ଆନ୍ଦୋଳନ ଆମର ଚାଲିଥିଲା ସମଗ୍ର ଓଡ଼ିଶାରେ ଏବଂ ଆଜି ଯେଉଁ ଭାଷା ପାଇଁ ଯେଉଁ ପଦଯାତ୍ରା ଚାଲିଛି, ଏହା ନିଶ୍ଚୟ ଏକ ଅଭିନନ୍ଦନୀୟ ପଦକ୍ଷେପ। ଆଜି ଏମବିସି ପରିବାର ତରଫରୁ ବିଜେପୁର ଠାରୁ ଆରମ୍ଭ କରି ଏଇ ଯେଉଁ ପଦଯାତ୍ରା ଆଜି ସମସ୍ତ ବ୍ୟକ୍ତିବିଶେଷ ଆଜି ସାମିଲ ହୋଇଛନ୍ତି, ଏକ ଗୌରବର କ୍ଷଣ। ଆମେ ଆଶା କରୁଛୁ ଏମବିସି ପରିବାର ଯେଉଁ ବିଶ୍ୱ ଭାଷା ସମ୍ମିଳନୀ ସମଗ୍ର ବିଶ୍ୱ ଦରବାରର ବିଶିଷ୍ଟ ସଚେତନଶୀଳ ସାହିତ୍ୟିକ, ସ୍ୱାଭିମାନୀ ଓଡ଼ିଆ ଲେଖକ, ସ୍ତମ୍ଭକାର ଏବଂ ବିଭିନ୍ନ ଗଣମାଧ୍ୟମକୁ ନେଇ ଆୟୋଜନ କରୁଛନ୍ତି, ଏହା ଏକ ଫଳପ୍ରସୂ ବିଚାର। ଏବଂ ଆଗାମୀ ଦିନରେ ଏହି ପ୍ରକାର ଯଦି କାର୍ଯ୍ୟକ୍ରମ ଆଗାମୀ ଦିନରେ ଆୟୋଜିତ ହେବ, ଓଡ଼ିଆ ମାଟିର ଯେଉଁ ଅସ୍ମିତା, ଓଡ଼ିଆ ମାଟି ଭାଷା ସାହିତ୍ୟ ସଂସ୍କୃତିର ଯେଉଁ ଐତିହ୍ୟ, ଯେଉଁ ଗରିମା, ତାହା ଅକ୍ଷୁଣ୍ଣ ରହିବ। ଏବଂ ସବୁଠାରୁ ବଡ଼ ଖୁସିର କଥା ଯେ ଗୋଟିଏ ଟେଲିଭିଜନ ଚ୍ୟାନେଲ ଏବଂ ଗଣମାଧ୍ୟମ ଆଜି ଭାଷା ପାଇଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଏକ ମୁଭମେଣ୍ଟ, ଗୋଟେ ଧାରା ପ୍ରବାହ କରିଛନ୍ତି। ଗୋଟେ ଜନମାନସରେ କୋଟି କୋଟି ଓଡ଼ିଆଙ୍କର ବିଚାର ଭିତରେ ଆଜି ଭାଷା ପ୍ରତି ମମତାଟିଏ, ଭାଷା ପ୍ରତି ସ୍ନେହଟିଏ, ଭାଷା ସହିତ ସମ୍ପର୍କ ଯୋଡ଼ିବାର ଯେଉଁ ପ୍ରୟାସ ଅତ୍ୟନ୍ତ ଖୁସିର କଥା। ଆଜି ଗାନ୍ଧୀନଗର ଛକରେ ଏଇଠି ଆମେ ଭାଷା ତୀର୍ଥ, ଯେଉଁ ଭାଷା ତୀର୍ଥରେ ଆମେ ବର୍ଷକାଳ ଏଇଠି ଭାଷା ଆନ୍ଦୋଳନ କାର୍ଯ୍ୟକ୍ରମ ଚଲେଇଥିଲୁ, ଆଜି ସେଇ ଭାଷା ତୀର୍ଥରେ ମଧୁବାବୁଙ୍କୁ ଆମେ ପ୍ରଣାମ କରୁଛୁ, ବନ୍ଦନ କରୁଛୁ। ହେ ମଧୁବାବୁ, ଏ ମାଟିର ଜାତିର ସ୍ୱାଭିମାନ ପାଇଁ ଯେଉଁ ଭାଷା ଆନ୍ଦୋଳନର ବିଚାର ନେଇ ବର୍ତ୍ତମାନ ଆମେ ସମସ୍ତେ ଆଜି ସାମିଲ ହେଇଛୁ, ଏହା ଆମ ପାଇଁ ଆମକୁ ସାମର୍ଥ୍ୟ ଦିଅ। ଜଗନ୍ନାଥ ସଂସ୍କୃତିର ଦେଶ ହେଉଛି ଓଡ଼ିଶା। ଓଡ଼ିଆ ମାଟି, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟର ଏକ ରୁଦ୍ଧିମନ୍ତ ପରମ୍ପରା ଆରମ୍ଭ ହେଉ ଏବଂ ଓଡ଼ିଆ ମାଟି ପ୍ରତି ଲୋକଙ୍କର ଓଡ଼ିଆ ଭାଷା ପ୍ରତି ଏକ ସମର୍ପିତ ବିଚାର ଆଗାମୀ ଦିନରେ ଆମମାନଙ୍କ ଭିତରେ ଜାଗରଣ ହେଉ, ଏହା ହିଁ ଆମ ସମସ୍ତଙ୍କର ପ୍ରାର୍ଥନା।
ନିଶ୍ଚିତ ଭାବେ ଜଗନ୍ନାଥଙ୍କର ନିକଟରେ ପ୍ରାର୍ଥନା କରୁଛନ୍ତି ଓଡ଼ିଆ ଭାଷାକୁ ସମୃଦ୍ଧ କରିବା ପାଇଁ। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେଉଁ ଭାଷା ସାହିତ୍ୟ କଥା ଯଦି ଦେଖିବା, ଆପଣ କେତେ ଗର୍ବିତ ଆପଣ ନିଜେ ଓଡ଼ିଆ ହିସାବରେ?
ଅକ୍ଷର କୋଣାର୍କର ବିଶ୍ୱକର୍ମା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଆଚାର୍ଯ୍ୟ ପ୍ୟାରୀମୋହନ, ଗୌରୀଶଙ୍କର ଆଉ ରାଧାନାଥ ରାୟ, ଏମାନେ ହେଉଛନ୍ତି ଏଇ ଯେଉଁ ବଞ୍ଚାଇବା ପାଇଁ ବୋଲି ଭାଷା ଆନ୍ଦୋଳନ ଆରମ୍ଭ କରିଥିଲେ 1936 ମସିହାରୁ। ଆଜି କେନ୍ଦ୍ର ସରକାର ଆକୁ ରାଜଭାଷାର ମାନ୍ୟତା ଦେଇଛନ୍ତି, ଯେଉଁଟାକି ଷଷ୍ଠ ରାଜଭାଷାର ମାନ୍ୟତା ପାଇଲା। ତେଣୁ ଆମେ ଓଡ଼ିଆମାନେ ଆଜି ଗର୍ବିତ। ଆଉ ଗୋଟେ ଗଣମାଧ୍ୟମ ଓଡ଼ିଆର ଯିଏକି MBC TV ଆଜି ଆକୁ ଜାଗୃତି କରିବା ପାଇଁ ଏକ ପଦଯାତ୍ରା ଆରମ୍ଭ କରିଥିଲା ସନ୍ତୋଷୀମା ମନ୍ଦିର ବିଜେପୁର ଛକରୁ ଗାନ୍ଧୀନଗର ପର୍ଯ୍ୟନ୍ତ। ତେଣୁ ଆମେ ବହୁତ ଗର୍ବିତ। ଏହି ଭାଷା ସୁରକ୍ଷା ଆଉ ସଂସ୍କାର ପାଇଁ ଆମେ ଖୁସି। ଆଗାମୀ ପିଢ଼ି ପାଇଁ ଏହା ଏକ ଅବଦାନ ହେବ ଯେ ଏହି ଭାଷା, ଏହି ସଂସ୍କୃତି ଯେଉଁ ଲୁକ୍କାୟିତ ଭାବରେ ଥିଲା, ଆଜି ତ୍ୟାଗରାଜନଗର ଦିଲ୍ଲୀରେ ମଧ୍ୟ ଓଡ଼ିଆ ସାହିତ୍ୟ, ସଂସ୍କୃତି, ଭାଷା ପାଇଁ ବୋଲି ଜଗନ୍ନାଥ ମନ୍ଦିରରେ ତାର କାର୍ଯ୍ୟକ୍ରମ ଚାଲିଛି। ମେଲବର୍ଣ୍ଣରେ, ଅଷ୍ଟ୍ରେଲିଆରେ ଚାଲିଛି, ଆମେରିକାରେ ଚାଲିଛି, ସମଗ୍ର ବିଶ୍ୱରେ ଓଡ଼ିଆ ଭାଷା ବର୍ତ୍ତମାନ ଚାଲିଛି। ତେଣୁ ଆମେ ଆକୁ ଉତ୍ତରଦାୟକ ଯେ ଆଗାମୀ ପିଢ଼ି ପାଇଁ ଆମେ ଆକୁ ଉଜ୍ଜୀବିତ ରଖିବା। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ କ'ଣ କହିବା, ବର୍ତ୍ତମାନ ଯେଉଁ ଯଦି ଆମେ ଆମ ଆଗାମୀ ପିଢ଼ି ପାଇଁ ଯେତେବେଳେ ଆମେ ଓଡ଼ିଆ ଭାଷା ଗର୍ବିତ କରିବା, ତ ଶାରଳା ଦାସଙ୍କୁ କେତେ ମନେ ପକାଇବା?
ଧନ୍ୟବାଦ ଦେବି ସର୍ବପ୍ରଥମେ ଏମ୍ବିସି ଟିଭିକୁ। ଯେତେ ଭାଷା ଆନ୍ଦୋଳନ ଆରମ୍ଭ ହୋଇଥିଲା, ସେ ଭିତରେ ଭାଷା ଆନ୍ଦୋଳନ ଆଉ ଗୋଟିଏ ଫର୍ଦ୍ଦ, ନୂଆ ଫର୍ଦ୍ଦ ଯୋଡ଼ିଦେଲା ଏମ୍ବିସି ଟିଭି ଏବଂ ଏମ୍ବିସି ପରିବାର। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଗୋଟିଏ ଜିନିଷ ମୁଁ କହିବି ଯେ ଭାଷା ଯୋଗୁଁ ଆଜି ସାରଳା ଦାସ ପରିଚିତ ହେଲେ। ଏଇ ଯେଉଁ ବାର୍ତ୍ତା, ପ୍ରଥମେ ଏଇ ବାର୍ତ୍ତା ସମାଜ ଜାଣିବା ଦରକାର ଯେ ସିଦ୍ଧେଶ୍ୱର ପରିଡ଼ାରୁ ଯିଏ ସାରଳା ହେଲେ 1500 ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ, ଯେ ମା ଶାରଳାଙ୍କର ଆଶୀର୍ବାଦରୁ ଏବଂ ଯେଉଁଟାକି କନକାବତୀ ବା କନକା ପାଟଣା ବୋଲି ବର୍ତ୍ତମାନ କୁହାଯାଏ ଜଗତସିଂହପୁରର, ସେଇ ଜାଗାରେ ଜନ୍ମ ହୋଇ ସେ ସମଗ୍ର ଓଡ଼ିଶା ନେଇ ସମଗ୍ର ବିଶ୍ୱ ଦରବାରରେ ଏହି ଭାଷା ଯୋଗୁଁ ସେ ପରିଚିତ ହୋଇପାରିଛନ୍ତି। ଏଣୁ ତାଙ୍କଠାରୁ ଏବଂ ଏମ୍ବିସିର ଏହି କାର୍ଯ୍ୟକ୍ରମରୁ ସମଗ୍ର ଓଡ଼ିଆ ଜାତି ଆଜି ତାର ସ୍ୱାଭିମାନ ରଖିବା ପାଇଁ ହେଲେ ନିଜର ଭାଷାକୁ ପ୍ରଥମେ ମହାନ କରିବାକୁ ପଡ଼ିବ। ବିନା ଭାଷାର ମହାନରେ ନିଜେ କେବେ ସ୍ୱାଭିମାନ ହୋଇପାରିବା ନାହିଁ। ଏଣୁ ଆମେ ସମସ୍ତେ ଆଜିଠୁ ଦିନ ହିଁ ଶପଥ ନେବା ଦରକାର, ଆମ ଭାଷାକୁ ଆହୁରି ଅଧିକରୁ ଅଧିକ ମହାନ ହେବା ଦରକାର। I ଫର୍ଦର ଏମ୍ବିସି ମାଧ୍ୟମରେ ମୁଁ ଆଉ ଗୋଟିଏ ଅନୁରୋଧ କରିବି ଯେ ଯେଉଁଟାକି ଆମର ବିଗତ ମୁଖ୍ୟ ଶାସନ ସଚିବ ଥିଲେ ଆଦିତ୍ୟ ପ୍ରସାଦ ପାଢ଼ୀ, ସିଏ ତାଙ୍କର କାର୍ଯ୍ୟକ୍ଷେତ୍ରରୁ ଅବସର ନେଲାବେଳେ ଗୋଟିଏ ଚିଠି କରିଥିଲେ ଯେ ଆଜିଠାରୁ ସମସ୍ତ ସରକାରୀ କାର୍ଯ୍ୟ ଏବଂ ସରକାରୀ ଦପ୍ତରରେ ଫଳକ ଭାଷା ମାଧ୍ୟମରେ, ଓଡ଼ିଆ ଭାଷା ମାଧ୍ୟମରେ ହେଉ। କିନ୍ତୁ ତାହା ଧୀରେ ଧୀରେ ଶୀତଳ ଭଣ୍ଡାରକୁ ଯାଉଛି। ତାହା ଶୀତଳ ଭଣ୍ଡାର ନ ହୋଇ ସେ ବି ଏକ ଆନ୍ଦୋଳନାତ୍ମକ ପନ୍ଥାରେ ପରିଣତ ହେଉ, ଏହା ମୋର ଆଶା।
ନିଶ୍ଚିତ ଭାବେ ମୋ ସହିତ ଅଛନ୍ତି ଆଉ କିଛି ଯୁବପିଢ଼ି ଅଛନ୍ତି। କ'ଣ କହିବା, ବର୍ତ୍ତମାନ ଯେହେତୁ ଆମର ପୂର୍ବପୁରୁଷ ଯେଉଁ ଆଦିକବି ଯେଉଁ ଶାରଳା ଦାସକୁ ନେଇକି ଆପଣ କେତେ ଗର୍ବିତ ହେବେ ଏବଂ ବିଶ୍ୱ ଦରବାରରେ ନିଜକୁ କେମିତି କିଭଳି ଭାବେ ପ୍ରତିଷ୍ଠିତ କରାଯାଇପାରିବ?
ନାଇଁ, ସୁଦୂର ଝଙ୍କଡ଼ ଯେଉଁ ତେନ୍ତୁଳି ପଦାରେ ଜନ୍ମଗ୍ରହଣ କରିଥିବା ସାରଳା ଦାସ ଜଣେ ଶୂଦ୍ର ମୁନି ବୋଲି ଆମେ ଯାହାକୁ କହୁଛେ, ସେ ତାଙ୍କର ଓଡ଼ିଶା ସାହିତ୍ୟ, ସଂସ୍କୃତି ଏବଂ ଭାଷା ପ୍ରତି ଯେଉଁ ରୁଦ୍ଧିମନ୍ତ କରିବାରେ ଯେଉଁ ଅବଦାନ, ତାକୁ କେବେ ହେଲେ ଆମେ ଭୁଲି ଯାଉଛୁ ନା। ଆମେ ତାଙ୍କୁ ନେଇ ଗର୍ବ କରିବା। ତାଙ୍କର ଓଡ଼ିଆ ଭାଷା ପ୍ରତି ଯେଉଁ ଅବଦାନ ଥିଲା, ଯେଉଁ ସଂଗ୍ରାମ ଥିଲା, ଯେଉଁ ତ୍ୟାଗ ଥିଲା, ସେସବୁରେ ଆମେ ଯଦି ଭୁଲିଯିବା ତାହେଲେ ଆମେ ଜାତି ପ୍ରତି ଗୋଟେ ଅକ୍ଷମଣୀୟ ଅପରାଧ କରୁଛେ ବୋଲି ଭାବିବା। ତେଣୁ ଆମେ ଆଶା କରିବା ଯେ ଏମ୍ବିସି ଟିଭି ତରଫରୁ ଯେଉଁ ଅବିସ୍ମୃତ ହୋଇଯାଉଥିବା ଏସବୁ ପୂଜ୍ୟ ପୂଜାମାନେ, ଯେଉଁମାନଙ୍କର ଅବଦାନ ଓଡ଼ିଶାବାସୀ ଆଜି ମନେ ରଖିନାହାନ୍ତି, ଭୁଲି ଯାଇଛନ୍ତି, ତ ସେମାନଙ୍କର ଯେଉଁ ଉଜ୍ଜୀବିତ କରି ସେମାନଙ୍କୁ ଯେଉଁ ଚିରସ୍ମରଣୀୟ ରଖିବା ପାଇଁ ଯେଉଁ ଏମ୍ବିସି ପ୍ରୟାସ କରିଛି, ତା ନିଶ୍ଚିତ ଭାବରେ ଓଡ଼ିଆ ଜାତି, ଓଡ଼ିଆ ଭାଷା ଓ ଓଡ଼ିଆ ପ୍ରେମୀମାନଙ୍କୁ ଉଦ୍ବୁଦ୍ଧ କରିବ ଏବଂ ଆଗାମୀ ଦିନରେ ଏ ଭାଷା ପ୍ରସାର ଓ ପ୍ରଚାର ଦିଗରେ ଏହା ଏକ ସହାୟକ ହେବ ବୋଲି ମୁଁ ଆଶା କରୁଛି।
ନିଶ୍ଚିତ ଭାବେ ଆଉ ଜଣେ କହିବା, ଆପଣମାନେ ବିଗତ ଦିନରେ ବହୁତ ଭାଷାକୁ ନେଇ ବହୁତ ଆନ୍ଦୋଳନ କରି ଆସିଛନ୍ତି ଏବଂ ଯେଉଁ ଇଂରାଜୀ ଅକ୍ଷରକୁ ବିରୋଧ କରିଛନ୍ତି। ତ ବର୍ତ୍ତମାନ ଯେଉଁ ନିଆଯାଇଛି ଶାରଳା ବିଶ୍ୱ ଭାଷା ପଦଯାତ୍ରା, ତାକୁ ନେଇ କେତେ ଆପଣ ସମର୍ଥନ?
ନାଇଁ, ପ୍ରଥମ କଥା, ସଂସ୍କୃତ ଭାଷା ପରେ ଓଡ଼ିଆ ଭାଷାକୁ ସ୍ୱୟଂ ଶିବ କଣ୍ଠରୁ ଜାତ ହେଇଛି। ଶିବଙ୍କ କଣ୍ଠରୁ ଜାତ ହେଲା ପରେ ଶାରଳା ହେଉଛନ୍ତି ବାଗ୍ଦେବୀ। ବାଗ୍ଦେବୀ ପାଖରେ ତାକେ ପ୍ରତିଜ୍ଞା, ତାକେ ପୂଜା ପାଠ କରିକି ଶାରଳା ଦାସ ଶାରଳା ଉପାଧି ପାଇଲେ। ଶାରଳାଙ୍କୁ ପୂଜା କରି ଶାରଳା ଦାସ ଉପାଧି ପାଇଲେ, ଶୂଦ୍ରମୁନି ଉପାଧି ପାଇଲେ। ଆଉ ମହାଭାରତ ରଚନା କରିକି ସେ ପ୍ରତ୍ୟେକ ଓଡ଼ିଆବାସୀଙ୍କର ଘର ଅଛନ୍ତି। ତେଣୁ ଶାରଳାଙ୍କର କଥାକୁ ଯଦି ଆମେ ଚିନ୍ତା କରିବା, ଯେତେ ସବୁବେଳେ ମହାଭାରତ ଗୀତା ପାଠନ କରିବା, ନିଶ୍ଚିତ ଭାବରେ ଓଡ଼ିଆ କହିବା। କିନ୍ତୁ ଆମେମାନେ ଯେ ପଦାକୁ ଆସିଲା ପରେ ଖଣ୍ଡିଆ ଇଂଲିଶ କହିକିରି, ଖଣ୍ଡିଆ ହିନ୍ଦୀ କହିକିରି ଆମ ଭାଷାକୁ ଯେ ଅପଭ୍ରଷ୍ଟ କରୁଛେ, ସେ ଭାଷାକୁ ଅପଭ୍ରଷ୍ଟ ନ କରିକି ଆମ ଭାଷାକୁ ଶୁଦ୍ଧ ସରଳ ଭାଷାରେ କହିଲେ ଆମେ ଭଲ ହେବ, ଯାହାଦ୍ୱାରା କି ଆମ ଭାଷାର ମଧ୍ୟ ମର୍ଯ୍ୟାଦା ରହିବ, ଆମର ମଧ୍ୟ ମର୍ଯ୍ୟାଦା ରହିବ। ଯେତେବେଳେ ପଦା ସହରକୁ, ପଦା ଗାଁକୁ ଯାଉ, ସେତେବେଳେ ନିଜ ଗାଁର, ନିଜର ମାଟିର, ନିଜର ଜାତିର, ନିଜ ଭାଷାକୁ ଆମେ ଗର୍ବିତ ଅନୁଭବ କରୁ। କିନ୍ତୁ ନିଜ ଭାଷାରେ, ନିଜ ମାଟି ଭିତରେ ରହିଲା ସମୟରେ ଆମ ନିଜ ଭାଷାକୁ, ନିଜ ଜାତିକୁ ଯେଉଁ ବଦନାମ କରୁଛେ, ସେଟାକୁ କ୍ଷାନ୍ତ ରହି ଆମେ ଯେପରି ଭାବରେ ଆମର ଭାଷା ଆଉ ଆମର ସଂସ୍କୃତି, ଆମର ଜାତି ଯଦି ବଞ୍ଚି ରହିବ, ତାହେଲେ ନିଶ୍ଚିତ ଭାବରେ ଆମେ ବଞ୍ଚିବା, ଆମ ସମାଜ ବଞ୍ଚିବ, ଆମ ସଂସ୍କୃତି ବଞ୍ଚିବ, ଆମ ଦେଶ ଯେଉଁ ଓଡ଼ିଆ ବୋଲି ଯେଉଁ ଗର୍ବିତ ଅଛି, ସେ ଗର୍ବ ଆମ ଓଡ଼ିଆ ହେଉଛି ଗୋଟେ ଗର୍ବର ଭାଷା। ଗର୍ବର ଓଡ଼ିଆ ଭାଷା ହେଉଛି ଗର୍ବ, ଓଡ଼ିଆ କଥା ସରଳ। ତେଣୁ ଆମର ଯେଉଁ ଗର୍ବ, ଗର୍ବିତ ଅଛୁ ଯୁଦ୍ଧ ବୋଲି, ଯେଉଁ ଯୁଦ୍ଧରେ ଗର୍ବିତ ଅଛୁ, ଜଗନ୍ନାଥଙ୍କ ନାଁରେ ଆମେ ଗର୍ବିତ ଅଛୁ, ଆମର କାମ ପାଇଁ ଆମେ ଗର୍ବିତ ଅଛୁ। ଆମେ ଯେଉଁ ଗୋଟେ ଅଶୋକା ଭଳିଆ ଚଣ୍ଡାଶୋକ ମଧ୍ୟ ଆମେ ପରିବର୍ତ୍ତନ କରିପାରିଲୁ, ସେ ମାଟିର ଆମେ ଜନ୍ମ ହେଇକରି ଗର୍ବିତ ଅନୁଭବ କରୁଛୁ। ଏଣୁ ଆମ ଭାଷାର ଯେଉଁ ଗୁଣ ଅଛି, ଆମ ମାଟିର ଯେଉଁ ଗୁଣ ଅଛି, ସେ ଗୁଣ ଯଦି ଆମେ ବଜାୟ ରଖିବା, ନିଶ୍ଚିତ ଭାବରେ ସାରା ପୃଥିବୀର ମଧ୍ୟ ଆମେ ଅଗ୍ରସର ହେଇପାରିବା।
ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଯେଉଁ ନିଜ ଓଡ଼ିଆ ଭାଷାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ସହିତ ନିଜ ଓଡ଼ିଆ ଭଳି ଯେଉଁ ଗର୍ବିତ ଅନୁଭବ କରିବା ସାରା ବ୍ରହ୍ମପୁର ସହରରେ।
ନିହାତି ଭାବରେ ମୃତ୍ୟୁଞ୍ଜୟ, ଦେଖୁଥିଲୁ କିଭଳି ଭାବରେ ଗୋଟେ ସମସ୍ତଙ୍କର ଗୋଟେ ପ୍ରୟାସ କିଭଳି ଏହି ପଦଯାତ୍ରା ସଫଳ ହେଉ ଏବଂ ଏଇ ଯେଉଁ ସମ୍ମିଳନୀ କରାଯାଉଛି ସାରଳା ବିଶ୍ୱଭାଷା ସମ୍ମିଳନୀ ସଫଳ ହେଉ ଏବଂ ଓଡ଼ିଆ ଭାଷାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ସମସ୍ତେ ପ୍ରୟାସ କରୁଛନ୍ତି। ଧନ୍ୟବାଦ ମୃତ୍ୟୁଞ୍ଜୟ ଆପଣଙ୍କର ତମାମ ସୂଚନା ପାଇଁ। ସେପଟେ କନ୍ଧମାଳଠାରେ ଆୟୋଜିତ ହୋଇଯାଇଛି ସାରଳା ବିଶ୍ୱଭାଷା ସମ୍ମିଳନୀ ପଦଯାତ୍ରା। ଏମ୍ବିସି ଟିଭି ପକ୍ଷରୁ ଆୟୋଜିତ ଏହି ପଦଯାତ୍ରାରେ ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇଥିଲେ। ଓଡ଼ିଆ ଭାଷାକୁ ଆହୁରି ସରଳୀକରଣ, ସମଗ୍ର ବିଶ୍ୱରେ ଶାସ୍ତ୍ରୀୟ ଓଡ଼ିଆ ଭାଷାକୁ ଲୋକାଭିମୁଖୀ କରିବା ପାଇଁ ଏମ୍ବିସି ଟିଭିର ଏହି ପ୍ରୟାସକୁ ସଭିଏଁ ସ୍ୱାଗତ କରିଥିଲେ।
ଓଡ଼ିଆ ଭାଷାକୁ ବିଶ୍ୱସ୍ତରରେ ପହଞ୍ଚାଇବାକୁ ପ୍ରୟାସ। ଆଜି ପଞ୍ଚମ ଦିନରେ କନ୍ଧମାଳ ସଦର ମହକୁମା ଫୁଲବାଣୀଠାରେ ଏମ୍ବିସି ଟିଭି ପକ୍ଷରୁ ଆୟୋଜିତ ହୋଇଥିଲା ସାରଳା ବିଶ୍ୱଭାଷା ସମ୍ମିଳନୀ ପଦଯାତ୍ରା। ସକାଳୁ ସ୍ଥାନୀୟ ମାଦିକୁନ୍ଦା ଛକଠାରୁ କୋର୍ଟ ଛକ ପର୍ଯ୍ୟନ୍ତ ଏହି ପଦଯାତ୍ରା ଆରମ୍ଭ ହୋଇଥିଲା। ଏହାକୁ ଆନୁଷ୍ଠାନିକ ଭାବେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଶୁଭାରମ୍ଭ କରିଥିଲେ। ଏଥିରେ ଅନ୍ୟତମ ଅତିଥି ଭାବେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, କନ୍ଧମାଳ ଏସ୍ପି ପ୍ରତୀକ ସିଂ, ପଞ୍ଚାୟତ ମହାବିଦ୍ୟାଳୟ ଅଧ୍ୟକ୍ଷ ଚିତ୍ତରଞ୍ଜନ ମିଶ୍ର, ମିଳିତ ନାଗରିକ କମିଟି ସଭାପତି ଅରୂପ ଜେନା, କନ୍ଧମାଳ ଭାଷା ଆନ୍ଦୋଳନ ଆବାହକ ଅଶୋକ ପରିଡ଼ା ଏବଂ ଛାତ୍ରଛାତ୍ରୀ 300ରୁ ଅଧିକ ସାମିଲ ହୋଇଥିଲେ। କୋର୍ଟ ଛକସ୍ଥିତ ସାମ୍ବାଦିକ ଭବନଠାରେ ପଦଯାତ୍ରାରେ ପହଞ୍ଚି ସେଠାରେ ସଭାରେ ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ ଏମ୍ବିସି ଟିଭିର ଏଟା ଗୋଟେ ଅତ୍ୟନ୍ତ ସୁନ୍ଦର ପ୍ରୟାସ। ଆମ ଭାଷା, ଆମ ଓଡ଼ିଆ ଭାଷାକୁ, ସାହିତ୍ୟକୁ ଆଗକୁ ନେବା ପାଇଁ ଏମ୍ବିସି ଟିଭିର ଏ ଯେଉଁ ପ୍ରୟାସ, ଏ ପ୍ରୟାସ ଅତ୍ୟନ୍ତ ସୁନ୍ଦର ପ୍ରୟାସ ଏବଂ ଏଥିପାଇଁ ସମସ୍ତ ଧନ୍ୟବାଦର ପାତ୍ର। ନିଶ୍ଚିତ ଭାବରେ ଏମ୍ବିସି ଟିଭିକୁ ଧନ୍ୟବାଦର ପାତ୍ର।
ଆଜି ଏଇ ଏମ୍ବିସି ଟିଭି ମାଧ୍ୟମରୁ ଯେଉଁ ଏ ସାହିତ୍ୟ ସାରଳା ଭାଷା ଯେଉଁ ଆୟୋଜିତ କରାଯାଇଛି, ଏହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ସୁରକ୍ଷା ଦେବା ଏହି କାର୍ଯ୍ୟକ୍ରମ ଦ୍ୱାରା ଯେଉଁ ଏମ୍ବିସି ଟିଭି କରିଛି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଏମ୍ବିସି ଟିଭିର ଏହି କାର୍ଯ୍ୟକ୍ରମକୁ ବିଭିନ୍ନ ବୁଦ୍ଧିଜୀବୀ ଓ ପ୍ରଶାସନ ପକ୍ଷରୁ ପ୍ରଶଂସା କରାଯାଇଛି। ଏହିପରି କାର୍ଯ୍ୟକ୍ରମ ଆଗକୁ ଜାରି ରଖି ଓଡ଼ିଆ ଭାଷାକୁ ଆଗକୁ ସରକାରୀ ଭାଷା ରୂପେ ଗ୍ରହଣ କରିବାକୁ ଏମ୍ବିସି ଟିଭି ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି କହିଛନ୍ତି।
ଓଡ଼ିଆ ଭାଷା ଗୋଟେ ଆମ ପାଇଁ ଗର୍ବର ଇଏ କଥା और ସମସ୍ତ ଓଡ଼ିଆ ପାଇଁ ଏଇଟା ସ୍ୱାଭିମାନର ଇଏ ଅଛି। और ଯଦି ଓଡ଼ିଶାରେ ଓଡ଼ିଆ ଭାଷାକୁ ପ୍ରମୋଟ କରାଯାଉଛି और ନ୍ୟାସନାଲ ଲେଭେଲରେ ସେଇଟା ପ୍ରୋଜେକ୍ଟ ହେଉଛି, ସେଇଟା ବହୁତ ଭଲ ଗୋଟେ ଷ୍ଟେପ୍ ଅଛି और ଇଏ ଆଗକୁ ବି କଣ୍ଟିନ୍ୟୁ ରହିବା କଥା।
ନିଶ୍ଚିତ ଭାବରେ ବର୍ତ୍ତମାନ ଓଡ଼ିଆ ଭାଷା ଯେଉଁ ସଙ୍କଟ ଦେଇ ଗତି କରୁଛି, ତେଣୁ ଏମ୍ବିସି ଟିଭି ଯେଉଁ ପ୍ରୟାସ କରିଛି ଯେ ଓଡ଼ିଆ ଭାଷାର ପ୍ରସାର ଏବଂ ପ୍ରଚାର କରିବା ପାଇଁ, ଆଉ ବିଶେଷ କରି ସମଗ୍ର ଓଡ଼ିଶାରେ ଆଜି ଦିନରେ ଏବଂ କନ୍ଧମାଳ ଦିନରେ ମଧ୍ୟ ଆଜି ଯେଉଁ ପଦଯାତ୍ରା କରାଯାଇଛି ଯେ ଭାଷାକୁ ସୁରକ୍ଷା କରିବା, ଭାଷାର ପ୍ରଚଳନ କରିବା ଏବଂ ଭାଷାକୁ ମର୍ଯ୍ୟାଦା ଦେଇ କିଭଳି ଭାବରେ ସବୁ ଲୋକ ନିଜ ନିଜ କ୍ଷେତ୍ରରେ ତାର ବ୍ୟବହାର କରିବେ, ଏମ୍ବିସି ଟିଭି ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଛି ତାକୁ କନ୍ଧମାଳ ଜିଲ୍ଲାବାସୀଙ୍କ ତରଫରୁ, ଓଡ଼ିଶା ଭାଷା ଆନ୍ଦୋଳନ କନ୍ଧମାଳ ପକ୍ଷରୁ ମୁଁ ସ୍ୱାଗତ ଜଣାଉଛି।
ଆସନ୍ତା 12, 13 ଓ 14 ତାରିଖରେ ଭୁବନେଶ୍ୱର କେଳୁଚରଣ ମହାପାତ୍ର ରିସର୍ଚ୍ଚ ସେଣ୍ଟରରେ ଆୟୋଜିତ ହେବ ସାରଳା ବିଶ୍ୱଭାଷା ସମ୍ମିଳନୀ। ଏହାର ଅବ୍ୟବହିତ ପୂର୍ବରୁ ସାରା ବିଶ୍ୱରେ ପଦଯାତ୍ରା ଆରମ୍ଭ ହୋଇଛି। ଏହି ପଦଯାତ୍ରା 11 ତାରିଖ ଯାଏଁ ଚାଲିବ। କନ୍ଧମାଳରୁ ଅଜିତ ମହାରଣା, ସଞ୍ଜୟ ପାତ୍ର ଏବଂ ହିମାଂଶୁ ବେହେରାଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ଏବେ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ମଧ୍ୟପ୍ରାଚ୍ୟରେ ଏବେ ଯୁଦ୍ଧର ଆଶଙ୍କା ବୃଦ୍ଧି ପାଇଛି। ଆମେରିକା ଆକ୍ରମଣର ଜବାବ ଦେଇଛି ଇରାନ। ଦେଶରେ ଥିବା ଆମେରିକା ଦୂତାବାସକୁ ଟାର୍ଗେଟ କରିଛି ଇରାନ। ଖାଲି ସେତିକି ନୁହେଁ, ଇରାନର ମସଜିଦ୍ ଉପରେ ଲାଲ ପତାକା ଉଡ଼ାଇ ପରୋକ୍ଷରେ ଯୁଦ୍ଧಂ ଦେହିଂ ଡାକରା ଦେଇ ମଧ୍ୟ ଦେଇଛି। ସେପଟେ ଏହି ଘଟଣା ପରେ ଶକ୍ତ ହୋଇଛି ଆମେରିକା।
ଇରାନ ଯଦି ଯୁଦ୍ଧ ଘୋଷଣା କରେ, ତେବେ ସେ ଭୟଙ୍କର ଆକ୍ରମଣର ସାମ୍ନା କରିବ ବୋଲି ଚେତାବନୀ ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
ମଧ୍ୟପ୍ରାଚ୍ୟରେ ଘନାଉଛି ଯୁଦ୍ଧ ଆଶଙ୍କା। ଜିଦ୍ରେ ଅଟଳ ଇରାନ ଓ ଆମେରିକା। ଶାନ୍ତି ବଜାୟ ରଖିବାକୁ ବିଶ୍ୱ ସମୁଦାୟର ଆହ୍ୱାନ। ମଧ୍ୟପ୍ରାଚ୍ୟରେ ଏବେ ଯୁଦ୍ଧର ଆଶଙ୍କା ବୃଦ୍ଧି ପାଇଛି। ଆମେରିକା ଆକ୍ରମଣର ଜବାବ ଦେଇଛି ଇରାନ। ଦେଶରେ ଥିବା ଆମେରିକା ଦୂତାବାସକୁ ଟାର୍ଗେଟ କରିଛି ଇରାନ। ଦୂତାବାସ ଉପରେ ଆକ୍ରମଣ କରିବା ଯୋଗୁଁ ଅନେକ ଆହତ ହୋଇଛନ୍ତି। ଖାଲି ସେତିକି ନୁହେଁ, ଆମେରିକା ଆକ୍ରମଣ ବିରୁଦ୍ଧରେ ପରୋକ୍ଷରେ ଯୁଦ୍ଧାଂଦେହୀ ଡାକରା ମଧ୍ୟ ଦେଇଛି। ଇରାନର ମସଜିଦ ଉପରେ ଲାଲ ପତାକା ଉଡ଼ାଇ ସେ ଯୁଦ୍ଧର ପରୋକ୍ଷ ଘୋଷଣା କରିଛି। ସେପଟେ ଏହି ଘଟଣା ପରେ ଶକ୍ତ ହୋଇଛି ଆମେରିକା। ଇରାନ ଯଦି ଯୁଦ୍ଧ ଘୋଷଣା କରେ, ତେବେ ସେ ଭୟଙ୍କର ଆକ୍ରମଣର ସାମ୍ନା କରିବ ବୋଲି ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନର 52ଟି ସ୍ଥାନରେ ଟାର୍ଗେଟ କରାଯିବା ସହ ପ୍ରାଚୀନ ଇରାନ ସଂସ୍କୃତି ଧ୍ୱଂସସ୍ତୂପରେ ପରିଣତ ହେବ ବୋଲି ସେ ଚେତାଇ ଦେଇଛନ୍ତି। ସେପଟେ ଶାନ୍ତି ବଜାୟ ରଖିବାକୁ ଦୁଇ ଦେଶକୁ ଅନୁରୋଧ କରିଛନ୍ତି ବିଶ୍ୱ ସମୁଦାୟ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ହେଲେ ଖାଲି ଆମେରିକା କି ଇରାନ ନୁହନ୍ତି, ସାରା ବିଶ୍ୱ ଏହାର ପରିଣାମ ଭୋଗିବ। ତେଣୁ ଶାନ୍ତି ସହ ବୁଝାମଣା କରିବାକୁ ଭାରତ ପକ୍ଷରୁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ଏହି ଆକ୍ରମଣ ପରେ ଭାରତରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ଘଟିଛି। ପେଟ୍ରୋଲ ଦର 74 ଟଙ୍କା ପାର କରିଛି। ଗ୍ୟାସ୍ ଦର ବୃଦ୍ଧି ହେବା ସହ ସୁନା ଦର ମଧ୍ୟ 41,000 ଟଙ୍କାକୁ ଛୁଇଁଛି। ଯଦି ଯୁଦ୍ଧ ହୁଏ, ତେବେ ସାଧାରଣ ଜନତାଙ୍କ ଉପରେ ଏହାର ପ୍ରଭାବ ପଡ଼ିବ।
This is a meek retaliatory action by the Iraqis or by the Iranians in response to the Iranian American attack on Soleimani. The rockets fell in the green zone, but nobody within the American embassy has been hurt. There were no casualties, there was no loss of property. And secondly, 2 or 4 rockets fell near the American air base, American troops located in Baghdad Air Base. There too, no casualty whatsoever has been caused to the Americans. Under the circumstances, I don't think Americans need to react, because virtually there were no loss of either property or lives as far as Americans are concerned.
ଶୁକ୍ରବାର ଇରାକର ବାଗଦାଦ ବିମାନ ବନ୍ଦର ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ୱାଶିଂଟନ, ଯେଉଁଥିରେ ଅଲ୍ କୁର୍ଦୁସ ଫୋର୍ସର chief commander major general Qasem Soleiman ଏବଂ ମିଲିସିଆ କମାଣ୍ଡର ଅବୁ ମହଦି ଅଲ୍ ମୁହାଣ୍ଡିସର ମୃତ୍ୟୁ ହୋଇଥିଲା। ସୁଲେମାନଙ୍କ ଦିଲ୍ଲୀ ଆକ୍ରମଣ ସହ ସମ୍ବନ୍ଧ ଥିବା କହିଥିଲେ ଆମେରିକା ରାଷ୍ଟ୍ରପତି। ତେବେ ଏହି ଆକ୍ରମଣ ପରେ ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। Bureau report, MBC news.
ତେବେ ଯେଉଁଭଳି ଭାବରେ ମଧ୍ୟପ୍ରାଚ୍ୟରେ ଏବେ ଯୁଦ୍ଧର ଆଶଙ୍କା ବୃଦ୍ଧି ପାଉଛି, କାହିଁକିନା ଆମେରିକାର ଯେଉଁ ଆକ୍ରମଣର ଜବାବ ବର୍ତ୍ତମାନ ଇରାନ ଦେଇଛି ଏବଂ ଏହାକୁ ନେଇକି ମଧ୍ୟ ଆମେରିକା ଏବଂ ଇରାନ ମୁହାଁମୁହିଁ ହେଉଛନ୍ତି। ତେବେ ଦେଶରେ ଇରାନରେ ଥିବା ଆମେରିକା ଦୂତାବାସକୁ ବାରମ୍ବାର ଇରାନ ଟାର୍ଗେଟ କରୁଛି ଏବଂ ନିଜର ତେବେ ଆମ ସହିତ ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ିଛନ୍ତି କମଳା ପ୍ରସାଦ ଦାସ। ସ୍ୱାଗତ କରୁଛି ଶ୍ରୀଯୁକ୍ତ ଦାସ ଆପଣଙ୍କୁ। ଦେଖୁଛନ୍ତି କିଭଳି ଆମେରିକା ଏବଂ ଇରାନର କଳି ବର୍ତ୍ତମାନ ତୀବ୍ର ରୂପ ନେବାରେ ଲାଗିଲାଣି ଏବଂ ଯୁଦ୍ଧ ଆଶଙ୍କା ଦେଖାଦେଲାଣି ମଧ୍ୟପ୍ରାଚ୍ୟରେ, କେମିତି ଦେଖିବେ ଏଇ ପୁରା ଘଟଣାକୁ?
ଯୁଦ୍ଧର ଆଶଙ୍କା ନୁହେଁ, ଯୁଦ୍ଧର ରଣହୁଙ୍କାର ତ ଦିଆ ସରିଛି। ଆମେରିକାର କସିମ ସୋଲେମାନଙ୍କ ଉପରେ ଆଟାକ୍ ପରେ, ତାଙ୍କୁ ନିହତ କରିବା ପରେ ଇରାନ 3 ଦିନିଆ ରାଷ୍ଟ୍ରୀୟ ଶୋକ ପାଳନ ପାଇଁ ଘୋଷଣା କରିଥିଲେ। ତେଣୁ ଇରାନର ରାଷ୍ଟ୍ର ମୁଖ୍ୟ ଅଲରେଡି ସତର୍କ ଘଣ୍ଟି ଆଉ ରଣହୁଙ୍କାର ଦେଇସାରିଛନ୍ତି। ସେମାନେ କହିଛନ୍ତି ଯେ ଆମେରିକାକୁ କେଉଁଠି ମାରିବୁ, କେତେବେଳେ ମାରିବୁ, କୋଉ ସମୟରେ ମାରିବୁ, ସେ ମଧ୍ୟ ଆମେ ଚଏସ୍ କରିବୁ, ଆଉ ଆମେରିକାକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ଗୋଟାଏ ସବକ ଶିଖେଇବୁ ବା ତାଙ୍କୁ ଗୋଟେ ମଧ୍ୟ ଲେସନ ଶିଖେଇବୁ। ତେଣୁ ଏଭଳି ଭାବରେ ସେ ଧମକ ଦେଇଥିଲେ। ତେଣୁ ଆମେରିକାର ରାଷ୍ଟ୍ରପତି ମଧ୍ୟ ପଛକୁ ହଟି ଯାଇନାହାନ୍ତି। ଏ କଥାକୁ ମାନେ ଇଟାର ଜବାବ ପଥରରେ ଦିଆଯିବ ବୋଲି ସେ ମଧ୍ୟ କହିଛନ୍ତି। ତେଣୁ ସେ କହିଛନ୍ତି ଯେ ଯଦି ଇରାନ କିଛି କୌଣସି ପ୍ରକାର ଆକ୍ରମଣ କରେ, ତାହେଲେ ତାକୁ ମଧ୍ୟ 52ଟା ତାର ଆମେ ସ୍ଥାନକୁ ଅଲରେଡି ଆମେ ଚିହ୍ନିତ କରିସାରିଛୁ। ସେ 52ଟା ସ୍ଥାନରେ ରାଜନୈତିକ, ଅର୍ଥନୈତିକ, ସାମରିକ, ଆଣବିକ ଏଭଳି ସ୍ଥାନ ଆମେ ଆଇଡେଣ୍ଟିଫାଇ କରିଛୁ ଯେ ତାକୁ ମଧ୍ୟ ଆମେ ଧ୍ୱସ୍ତ କରିବାର କ୍ଷମତା ରଖିଛୁ ଏବଂ ବହୁତ କ୍ୱିକଲି ମଧ୍ୟ ଆମେ କରିବୁ। ଯେଉଁଭଳି ଭାବରେ ଆମେ କସିମ ସୁଲେମାନଙ୍କୁ ମାରିଲୁ, ସେଇଭଳି ଭାବରେ ଇରାନର ମଧ୍ୟ ଆମେ ନିପାତ କରିପାରିବୁ। ତେଣୁ ଏଇଭଳି ଭାବରେ ଯୋଉ ଚାଲିଛି, ମତେ ଯାହା ଲାଗୁଛି ଏତେ ଶୀଘ୍ର ଥମିବନି। ଇରାନକୁ ନିଶ୍ଚିତ ଭାବରେ, ଇରାନକୁ ତ ନିଶ୍ଚିତ ନା କିଛି ନା କିଛି ନେବାକୁ ପଡିବ ଷ୍ଟେପ, ଯାହାଫଳରେ ଇରାନର ଜନସାଧାରଣ ବା ନାଗରିକ ଏଭଳି ଡିମାଣ୍ଡ କରି ବସିଲେଣି ଯେ ଇରାନ ନିଶ୍ଚିତ ଭାବରେ ଆମେରିକା ସହିତ ଯୁଦ୍ଧ କରୁ ଏବଂ କସିମ ସୁଲେମାନଙ୍କର ବା ନିହତ ବା ତାକୁ ସେ ଶହୀଦ କହୁଛନ୍ତି, ଶହୀଦ ମାର୍ଟିରଡମର ସେମାନେ ନିଶ୍ଚିତ ଭାବରେ ପ୍ରତିଶୋଧ ନିଅନ୍ତୁ। ତେଣୁ ଯୁଦ୍ଧାଭିମୁଖୀ ହେଇଛି, ଏହାର ସମାଧାନ ଇମିଡିଏଟ ଦେଖାଯାଉନି। ଚାଇନା ଆଉ ରଷିଆ ମାତ୍ର ଦୁଇଟି ରାଷ୍ଟ୍ର ଯିଏ ସମ୍ଭବ କରିପାରିବେ ଯଦି ଚାହିଁବେ, ତାହେଲେ ଇଏ ଯୋଉ ଏସ୍କାଲେସନକୁ ଅଟକେଇ ପାରିବେ।
ତେବେ ଦାସ, ଆଉ ଗୋଟେ କଥା, ଯେତେବେଳେ ଏଭଳି ଚେତାବନୀ ଉଭୟ ପରସ୍ପରକୁ ଦେଇଛନ୍ତି, କଡ଼ା ଚେତାବନୀ, କ'ଣ ରହିବ ଉଭୟଙ୍କର ପରବର୍ତ୍ତୀ ଆଭିମୁଖ୍ୟ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଗୋଟେ ଆଭିମୁଖ୍ୟ ଇରାକ ଆମେରିକା ତ ଗୋଟେ ପ୍ରକାର ତାଙ୍କ ତରଫରୁ ଆଟାକ୍ କରିକି ରେଡି ରଖିଛନ୍ତି ବର୍ତ୍ତମାନ ସିଷ୍ଟମକୁ। ଆଉ ଅଲରେଡି ସେମାନେ ତାଙ୍କର ଦୂତାବାସକୁ ବନ୍ଦ କରିବା ପାଇଁ, ଦୂତାବାସର ଅଧିକାରୀମାନଙ୍କୁ ଆମେରିକା ଫେରିଯିବା ପାଇଁ ଏବଂ ଯୋଉମାନେ ଆମେରିକୀୟ ନାଗରିକ ଅଛନ୍ତି ତାଙ୍କୁ ମଧ୍ୟ ଫେରିଯିବା ପାଇଁ ଅଲରେଡି କହିସାରିଲେଣି ଯେ ଆମେ ସେ ଏରିଆରୁ ଫେରିଯିବା ପାଇଁ। କିନ୍ତୁ ମୁଖ୍ୟ କଥା ହଉଛି ସେଇ ମଧ୍ୟପ୍ରାଚ୍ୟ ଏରିଆରେ ଶତାଧିକ, ମାନେ 50,000 ଉର୍ଦ୍ଧ୍ୱ ସୈନିକ ଅଛନ୍ତି ଆମେରିକୀୟ ଦେଶର, 13,000 କତାରରେ, ତେଣୁ କତାର ରାଷ୍ଟ୍ରରେ। ତେଣୁ ଏଇଭଳି ବହୁତ ସୈନ୍ୟ ଅଛନ୍ତି ଯାହାକୁ କି ବାଗଦାଦରେ ଅଛନ୍ତି ଗୁଡେ, ତେଣୁ ତାଙ୍କୁ ମଧ୍ୟ ଆଟାକ୍ କରିପାରେ ଇରାନ। ଇରାନ ଆମେରିକାର ଭୂଖଣ୍ଡକୁ ଆଟାକ୍ କରିବା ସହଜ ହବନି, କାରଣ ଆମେରିକାର 9/11 ପରେ, 2001 ମସିହା ପରେ ଆଉ ଆମେରିକା ଉପରେ ଆକ୍ରମଣ ହେଇପାରିନି, ଭିତର ପଟୁ ମଧ୍ୟ ବାହାର ପଟୁ ମଧ୍ୟ। ତେଣୁ ତାକୁ ଆକ୍ରମଣ କରିବା ସହଜ ହବନି। କିନ୍ତୁ ଇରାନ ପାଖରେ ଏତିକି କାପାସିଟି ଅଛି ଯେ ସେ ଅଲଗା ଅଲଗା ଜାଗାରେ ଆମେରିକୀୟ ରାଷ୍ଟ୍ରର ହିତକୁ ବା ରାଷ୍ଟ୍ରର ସ୍ୱାର୍ଥକୁ ସେ ନିଶ୍ଚିତ ଭାବରେ ବାଧାପ୍ରାପ୍ତ କରିପାରିବେ ଏବଂ ଆଘାତ ପହଞ୍ଚେଇ ପାରିବେ।
ତେବେ ଏଭଳି କ୍ଷେତ୍ରରେ ଯଦି ଆମେ କହିବା, ଉଭୟ ଦେଶରେ କିଭଳି ଶାନ୍ତି ଫେରିଆସିବ ଏବଂ ଉଭୟ କିଭଳି ଶାନ୍ତ ହୋଇପାରିବେ, ସେ ନେଇକି ଅନ୍ୟ ଦେଶମାନଙ୍କର ଆଭିମୁଖ୍ୟ କ'ଣ ରହୁଛି, ଅନ୍ୟ ଦେଶମାନେ କିଭଳି ଭାବରେ ଏଇ ପ୍ରସଙ୍ଗକୁ ନେଇକି ବୁଝେଇବାକୁ ଚେଷ୍ଟା କରିବେ?
ପ୍ରଚେଷ୍ଟା ଚାଲିଛି। ଭାରତ ତରଫରୁ ମଧ୍ୟ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ କି ଅପିଲ କରାଯାଇଛି। ଏ ପରିପ୍ରେକ୍ଷୀରେ ରଷିଆ ଆଉ ଚାଇନାଙ୍କ ରୋଲ ଇମ୍ପୋର୍ଟାଣ୍ଟ ରହିବ, କାରଣ ସେ ଏ ଦୁଇଟି ରାଷ୍ଟ୍ର ଇରାନ ସହିତ ସମ୍ପର୍କିତ ଅଛନ୍ତି ବା ତାଙ୍କ ସହିତ ମିଳିମିଶି କାମ କରିଛନ୍ତି ପୂର୍ବରୁ। ତେଣୁ ବର୍ତ୍ତମାନ ଆମେରିକା ଯେଉଁଭଳି ଭାବରେ ଏକତରଫା ଭାବରେ ଡିସିସନ ନେଲା, ଏଥିରେ ମଧ୍ୟ ବହୁତ ଲୋକ କ୍ଷୁବ୍ଧ ଅଛନ୍ତି। ଆଉ ମିଳିତ ଜାତିସଂଘର ଯେ ମୁଖ୍ୟ, ସେ ମଧ୍ୟ ଅଲରେଡି ଅପିଲ କରିସାରିଲେଣି ଯେ ଏ ସିଚୁଏସନକୁ ଡି ଏସ୍କାଲେସନ ବା ଟିକେ ଆଉ ତାର ତାପମାତ୍ରା ଯେଉଁଭଳି ଭାବରେ ବଢି ଚାଲିଛି ତାକୁ କମେଇବାର ଆବଶ୍ୟକତା ଅଛି। କିନ୍ତୁ ମତେ ଲାଗୁଛି ଯେଉଁଭଳି ଭାବରେ ପରିସ୍ଥିତିରେ ଆମେରିକା ଆଉ ଇରାନ ମୁହାଁମୁହିଁ ହେଇଛନ୍ତି, ଇରାନ ଯଦି କୌଣସି ଗୋଟେ ଆଟାକ୍ ନ କରିବେ ଆମେରିକାର ସ୍ୱାର୍ଥ ଉପରେ, ତାପରେ ମତେ ଲାଗୁନି ସେ ପର୍ଯ୍ୟନ୍ତ ଆଉ କିଛି ନେଗୋସିଏସନ ବା ମେଡିଏସନ ବା ମଧ୍ୟସ୍ଥି କାର୍ଯ୍ୟ କରାଯାଇପାରିବ। କାରଣ ଇରାନ କହିବ ଆମ ପ୍ରତିଶୋଧ ନେବାର ଆବଶ୍ୟକତା ଅଛି, କାରଣ ଏକତରଫା ଭାବରେ ଆମେରିକା ଆଟାକ୍ କରିଛି, ଆଉ ଆମେରିକା ଆଟାକ୍ କରିସାରିଲା ପରେ ଆମେ ଆଉ ତାକୁ ସମାଧାନ କରିବାକୁ ଚାହୁଁନୁ, ଆମେ ଆଟାକ୍ କରି ଆମେ ମଧ୍ୟ ପ୍ରତିଶୋଧ ନେବୁ, ତାପରେ ବହୁତ ବସି କଥା ହବୁ।
ଶ୍ରୀଯୁକ୍ତ ଦାସ, ଆଉ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି, ଯେତେବେଳେ ଇରାନ ତାଙ୍କର ମସଜିଦରେ ନାଲି ପତାକା ଉଡ଼ଉଛନ୍ତି, ଏହାର ସଂକେତ କ'ଣ?
ନାଲି ପତାକାର ଦେଖନ୍ତୁ, ରିଭଲ୍ୟୁସନାରୀ ଗାର୍ଡ ତ ରିଭଲ୍ୟୁସନ, ନାଲିର ରଙ୍ଗ ହଉଛି ଆନ୍ଦୋଳନର ଆଉ ବିପ୍ଳବର। ତେଣୁ ରିଭଲ୍ୟୁସନାରୀ ଗାର୍ଡ ତାଙ୍କର ଯିଏ ତାଙ୍କର ମେନ୍ ମିଲିଟାରୀ, ସେମାନେ ଅଲରେଡି ଡାକରା ଦେଇସାରିଛନ୍ତି। ଏବଂ ଇଏ ଯେମିତି ଟ୍ରମ୍ପ ଦେଖେଇଥିଲେ ଆମେରିକୀୟ ପତାକା ସୋଲେମାନଙ୍କର ନିହତ ହେବା ପରେ, ତେଣୁ ସେଭଳି ଭାବରେ ଏମାନେ ମଧ୍ୟ ଯୋଉ ନାଲି ପତାକା ଦେଖେଇଛନ୍ତି ତାହା ମଧ୍ୟ ସଂକେତ ଦଉଛି ଯେ ଯୁଦ୍ଧ ଅଭିମୁଖୀ ଇରାନ ବର୍ତ୍ତମାନ ଷ୍ଟେପ ନେବା ପାଇଁ ରାଜି ହେଲାଣି, ମାନେ ରେଡି ହେଲାଣି। ତେଣୁ 3 ଦିନ ଧରିକି ଯୋଉ ବର୍ତ୍ତମାନ ରାଷ୍ଟ୍ରୀୟ ଶୋକ ସେମାନେ ପାଳନ କରୁଥିଲେ ସେମାନଙ୍କ ନିହତ ପରେ, ତେଣୁ ଇରାନ ବର୍ତ୍ତମାନ ଆସନ୍ତା କାଲିଠୁ ଆରମ୍ଭ କରି ତାଙ୍କର ଆଗାମୀ 7 ଦିନ ଭିତରେ ଆମକୁ ଦେଖିବାକୁ ପଡିବ ସେ କିଭଳି ଭାବରେ ଷ୍ଟେପ କଣ ନେଉଛନ୍ତି।
ନିହାତି ଭାବରେ। ତ ଏବେ ଅନ୍ୟ ଯେଉଁ ୟୁରୋପୀୟ ଦେଶ ଗୁଡ଼ିକ ଅଛନ୍ତି ସେମାନଙ୍କ ଉପରେ ନଜର ରହୁଛି, ସେମାନେ ଶାନ୍ତି ରକ୍ଷା କରିବା ପାଇଁ କିଭଳି ଅପିଲ କରୁଛନ୍ତି ଏବଂ ପ୍ରକୃତରେ ଏ ଦୁଇ ଦେଶ ଶାନ୍ତି ବାତାବରଣ ସୃଷ୍ଟି କରିପାରୁଛନ୍ତି ନା ନାହିଁ, ତା ଉପରେ ରହିବ ସମସ୍ତଙ୍କର ନଜର। ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ରହିଲେ ଏବଂ ଆଲୋଚନାରେ ସାମିଲ ହେଲେ। ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ଓଡ଼ିଶା ମୋ ପରିବାରର ପ୍ରଥମ ଆନୁଷ୍ଠାନିକ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ତିନୋଟି ଦିଗ ଉପରେ କାମ କରିବାକୁ ଖସଡ଼ା ପ୍ରସ୍ତୁତ ହୋଇଛି ଏବଂ ଏହାର ଆବାହକ ଅରୂପ ପଟ୍ଟନାୟକ ନେଇଛନ୍ତି। ପରିବେଶ ସୁରକ୍ଷା ପାଇଁ ସାଂସଦ ପିନାକୀ ମିଶ୍ରଙ୍କ ଅଧୀନରେ ପ୍ଲାଷ୍ଟିକ ମୁକ୍ତ ଓଡ଼ିଶା ଓ ଗଛ ଲଗାଇବା ପାଇଁ କାମ ହେବ। ଦେଶରେ ମହାରାଷ୍ଟ୍ର ଓ ଓଡ଼ିଶା ହିଁ ସମ୍ପୂର୍ଣ୍ଣ ଭାବରେ ପ୍ଲାଷ୍ଟିକ ମୁକ୍ତ ହୋଇଛି। ଏଥିରେ ଓଡ଼ିଶା ପ୍ରଥମ। ସେହିପରି ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ଅଧୀନରେ ଜୀବନ ବିନ୍ଦୁ ସହିତ ମିଶି ରକ୍ତଦାନ ଉପରେ କାମ କରାଯିବ। ତୃତୀୟରେ ପ୍ରବାସୀ ଓଡ଼ିଆଙ୍କ ପାଇଁ ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ଅଧୀନରେ କାମ ହେବ। ପ୍ରବାସୀ ଓଡ଼ିଆଙ୍କ ଡାଟାବେସ୍ ଅଣାଯାଇଛି, ସେମାନଙ୍କ ପାଖକୁ କମିଟି ଯିବ ଓ ସେମାନଙ୍କର ବିକାଶ ଦିଗରେ କାମ ହେବ। ଓଡ଼ିଶା ମୋ ପରିବାରରେ 1 ଲକ୍ଷରୁ ଅଧିକ ସଦସ୍ୟ ଅଛନ୍ତି।
ମୋ ପରିବାର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ରେଭଲ୍ୟୁସନାରୀ ଆଇଡ଼ିଆ ଏବଂ ଏହାର ଇମ୍ପ୍ଲିମେଣ୍ଟେସନ୍ ପାଇଁ ଆଜି ପ୍ରଥମ ମିଟିଂ ଆନୁଷ୍ଠାନିକ ଭାବରେ ମୁଖ୍ୟମନ୍ତ୍ରୀ ନେଲେ। ଏଥିରେ ଆପଣମାନେ ଜାଣିଛନ୍ତି ତିନିଟା ଭର୍ଟିକାଲ ଅଛି। ଏନଭାୟରନମେଣ୍ଟ ପ୍ରୋଟେକ୍ସନ୍, ତାର ଅନେକ ସ୍ପିନ୍ ଅଫ୍ସ ଅଛି। ଦ୍ୱିତୀୟ କଥା ହେଲା ହେଲ୍ଥରେ, ଯାହାର ଜୀବନ ବିନ୍ଦୁ ସବୁଠୁ ବଡ଼ ତାର କମ୍ପୋନେଣ୍ଟ ଏବଂ ଅନ୍ୟ ଅନେକ ହେଲ୍ଥର ଇସ୍ୟୁଜ୍ ଅଛି ଏବଂ ପ୍ରବାସୀ ଓଡ଼ିଆମାନେ ଯାହା ଅସୁବିଧା ଲୋକ କରୁଛନ୍ତି, ପାଉଛନ୍ତି ବିଦେଶରେ, ତାଙ୍କୁ କେମିତି ଆମେ ସାହାଯ୍ୟ କରିପାରିବୁ ତାଙ୍କର ପରିବାର ହେଇକରି, କାରଣ ତାଙ୍କ ପରିବାର ସମର୍ଥ ନୁହନ୍ତି, ତେଣୁ ତାଙ୍କ ପରିବାରକୁ କେମିତି ଆମେ ସାହାଯ୍ୟ କରିପାରିବୁ। ଇଏ ହେଲା ତିନିଟା ଭର୍ଟିକାଲ।
ରାଜ୍ୟବାସୀଙ୍କୁ ଗୋଟିଏ ପରିବାର ଭିତରେ ବାନ୍ଧି ରଖିବାର ଏ ଯେଉଁ ପରିକଳ୍ପନା, ଏ ଯେଉଁ ଆହ୍ୱାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ମୋ ପରିବାର ଜରିଆରେ, ଅରୂପ ବାବୁ ସୂଚନା ଦେଇସାରିଛନ୍ତି। ତେଣୁ ସ୍ୱାସ୍ଥ୍ୟ ବିଭାଗରେ ରାଜ୍ୟ ସରକାର ଅନେକ କାର୍ଯ୍ୟକ୍ରମ କରୁଛନ୍ତି। ସାଧାରଣ ଜନତା ଯେଉଁଠି ସମସ୍ୟାରେ ପଡ଼ୁଛନ୍ତି ତାଙ୍କୁ କିଭଳି ଭାବରେ ଆମେ ଯେଉଁ ମୋ ପରିବାର ଯେଉଁ କାର୍ଯ୍ୟକ୍ରମକୁ ଆମେ ଦାୟିତ୍ୱରେ ରହିଛୁ, ଆମେ ସମସ୍ତେ କିଭଳି ଭାବରେ ତାଙ୍କର ସମସ୍ୟାକୁ ସରକାର ଏବଂ ସାଧାରଣ ଜନତା ତାଙ୍କ ଭିତରେ ଗୋଟେ ବ୍ରିଜ୍ ଭଳିଆ ତାଙ୍କୁ ସାହାଯ୍ୟ ସହଯୋଗ କରିବୁ, ସେଥିପାଇଁ ବ୍ୟବସ୍ଥା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ମୋ ପରିବାରର ଶୁଭାରମ୍ଭ କଲେ କହିଲେ ଅତ୍ୟୁକ୍ତ ହେବ ନାହିଁ। ଆଗରୁ ତ ଆର ପରିକଳ୍ପନା ହେଇଛି, ବହୁବାର ମଧ୍ୟ ଆ ଉପରେ ଯେଉଁମାନେ ସଭ୍ୟ ଅଛନ୍ତି ସେମାନଙ୍କର ମାନେ ମିଟିଂ ହେଇସାରିଛି। ଆଜି ମାନେ ଔପଚାରିକ ଭାବରେ ଆକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନୋଟ୍ ଦେଇଛନ୍ତି, କାରଣ ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ ଏବଂ ହାର୍ଟ ଟୁ ଟଚ୍ ପ୍ରୋଗ୍ରାମ। କାରଣ ଯେମିତି ଅତନୁ ବାବୁ କହୁଥିଲେ ଏବଂ ଅରୂପ ବାବୁ କହୁଥିଲେ ଯେ ଓଡ଼ିଶା ମୋ ପରିବାର ସବୁ ଓଡ଼ିଆ ଲୋକଙ୍କୁ, କେବଳ ଓଡ଼ିଶା ଭିତରେ ନୁହନ୍ତି, ଓଡ଼ିଶା ବାହାରେ ଥିବା ଲୋକମାନେ ଯେଉଁମାନେ ପ୍ରବାସୀ ଓଡ଼ିଆ ଅଛନ୍ତି ସେମାନଙ୍କୁ ମଧ୍ୟ ଏ ଓଡ଼ିଶା ମୋ ପରିବାର ଭିତରେ ବାନ୍ଧି ରଖିବାକୁ ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସରୋଜ ମଲ୍ଲିକ। ସରୋଜ, ଓଡ଼ିଶା ମୋ ପରିବାର ଯଦି କହିବା, ଆଜି ଆନୁଷ୍ଠାନିକ ଭାବରେ ତାର ପ୍ରଥମ ବୈଠକ ବସିଥିଲା ଏବଂ ତିନୋଟି ଦିଗରେ ଯେଉଁ ଖସଡ଼ା ପ୍ରସ୍ତୁତ କରାଯାଇଛି, କ'ଣ ରହିବ ଏ ଖସଡ଼ାର ଆଭିମୁଖ୍ୟ ଏବଂ ପ୍ରକୃତରେ ଓଡ଼ିଶା ମୋ ପରିବାରର ଆଭିମୁଖ୍ୟ କ'ଣ ରହିବ?
ଦେଖନ୍ତୁ ସୁପ୍ରିୟା, ଯେତେବେଳେ ମୁଖ୍ୟମନ୍ତ୍ରୀ ପଦଯାତ୍ରା କରିଥିଲେ ଅକ୍ଟୋବର ମାସରେ, ସେତେବେଳେ ପଦଯାତ୍ରା ସମୟରେ ସଭାରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ ଏବଂ ସିଧାସଳଖ ସେଠି ଯେତେବେଳେ ଘୋଷଣା କରିଥିଲେ କହିଥିଲେ ଯେ ଏହା ଏକ ଅଣରାଜନୈତିକ ସଂଗଠନ ଏବଂ ସେବା କରିବା ମନୋବୃତ୍ତି ନେଇକି ଏହି ସଂଗଠନ ଆଗକୁ ବଢ଼ିବ, କାମ କରିବ। ତ ସେହି ଦୃଷ୍ଟିରୁ ଆଜି ବିଧିବଦ୍ଧ ଭାବରେ ସେ ଯେଉଁ ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ ଆଜିଠାରୁ ହିଁ ଶୁଭାରମ୍ଭ ହୋଇଛି। ଆଜି ଯେତେବେଳେ ନବୀନ ନିବାସରେ ଏନେଇ ଆନୁଷ୍ଠାନିକ ବୈଠକ ବସିଥିଲା ଏବଂ ବିଶେଷ କରି ଯେଉଁ ସଦସ୍ୟମାନେ ବୈଠକରେ ସାମିଲ ହୋଇଥିଲେ, ଯେଉଁମାନେ ମେମ୍ବର ଅଛନ୍ତି ସେମାନେ ଆଜି ବୈଠକରେ ସାମିଲ ହୋଇଥିଲେ ଏବଂ ସେମାନଙ୍କ କାମ କ'ଣ ରହିବ, କିଭଳି ତାର ରୂପରେଖ ହେବ, ସେ ନେଇ ମଧ୍ୟ ଆଜି ବିଧିବଦ୍ଧ ଭାବରେ ବୈଠକରେ ମଧ୍ୟ ନିଷ୍ପତ୍ତି ହୋଇଛି। ତ ସେଇ ଦୃଷ୍ଟିରୁ ଆଜି ଯେତେବେଳେ ବୈଠକ କରାଯାଇଥିଲା, ବୈଠକରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିବା ସଦସ୍ୟମାନଙ୍କୁ ଗୋଟେ କଥା କହିଥିଲେ ଯେ ସେବା ମନୋବୃତ୍ତି ନେଇକି ଏଇ ଯେଉଁ ସଂଗଠନ ତିଆରି କରାଗଲା ଓଡ଼ିଶା ମୋ ପରିବାର, ସେବା ମନୋବୃତ୍ତି ନେଇ କାମ କରିବାକୁ ମୁଖ୍ୟମନ୍ତ୍ରୀ ଆଜି ସମସ୍ତ ସଦସ୍ୟମାନଙ୍କୁ ପରାମର୍ଶ ଦେଇଛନ୍ତି। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସେବା କରିବା ପାଇଁ ସେ ଆଜି ସେଇ ସଦସ୍ୟମାନଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି। ତ ସେଇ ଦୃଷ୍ଟିରୁ ମୁଖ୍ୟତଃ ଯେଉଁ ଓଡ଼ିଶା ମୋ ପରିବାର କରିବ କ'ଣ, ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଥିବ ଯେ ଏ ଯେଉଁ ସମାଜସେବା ୱିଙ୍ଗଟି ମୁଖ୍ୟମନ୍ତ୍ରୀ କରିଛନ୍ତି, ଏହାର କାର୍ଯ୍ୟ କ'ଣ ରହିବ। ବିଧିବଦ୍ଧ ଭାବରେ ଏହାକୁ ତିନୋଟି ଦିଗରେ ଫୋକସ୍ କରାଯାଇଛି। ବିଶେଷ କରି ଗୋଟେ ହେଲା ପରିବେଶ ସୁରକ୍ଷା ଏବଂ ଗୋଟେ ସ୍ୱାସ୍ଥ୍ୟ, ଆଉ ଗୋଟେ ବିପନ୍ନ ଓଡ଼ିଆଙ୍କୁ ସହାୟତା ଦେବା। ଏଇ ତିନୋଟି ବିଷୟ ଉପରେ ଏହି ଯେଉଁ ଓଡ଼ିଶା ମୋ ସରକାର ମୋ ପରିବାର କାର୍ଯ୍ୟକ୍ରମ ହେଉଛି, ଏଇ ତିନୋଟି ଦିଗକୁ ଏମାନେ ହିଁ ତିନୋଟି ଦିଗରେ କାର୍ଯ୍ୟ କରିବ। ବିଶେଷ କରି ପରିବେଶ ସୁରକ୍ଷା କ୍ଷେତ୍ରରେ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଯଦି ବା କରାଯାଇଛି, କିନ୍ତୁ ଆଗକୁ କିଭଳି ଏହାକୁ ଅଧିକ ପ୍ରସାର କରାଯିବ ସେ ନେଇ ମଧ୍ୟ ନିଷ୍ପତ୍ତି ହୋଇଛି, ଯେଉଁଥିରେ ପରିବେଶ ସୁରକ୍ଷା କ୍ଷେତ୍ରରେ ରହିବ ଯେ ଅଧିକରୁ ଅଧିକ କିଭଳି ଭାବରେ ବୃକ୍ଷରୋପଣ କରାଯିବ ଏବଂ ପ୍ଲାଷ୍ଟିକ ମୁକ୍ତ ସହର, କିଭଳି ପ୍ଲାଷ୍ଟିକ ମୁକ୍ତ ଓଡ଼ିଶା ଗୋଟେ ଗଠନ କରିବା ରହିବ ମୁଖ୍ୟ ଲକ୍ଷ୍ୟ ଏବଂ ସେ ଦିଗରେ ଗୁରୁତ୍ୱ ରହିବ। ଏବଂ ଯେଉଁ ସବୁ ଜଳାଶୟ ଗୁଡ଼ିକ ରହିଛି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ଅପରିଷ୍କାର ହୋଇଛି, ତାକୁ ମଧ୍ୟ ସେବା କରିବା, ତାକୁ ମଧ୍ୟ ସବୁ ସ୍ୱଚ୍ଛ କରିବାର ଆବଶ୍ୟକତା ରହିଛି। ତ ସେହି ଦୃଷ୍ଟିରୁ ପରିବେଶ ସୁରକ୍ଷା ଏକ କମିଟି ମଧ୍ୟ ଗଠନ କରାଯାଇଛି, ଯେଉଁ କମିଟିର ମୁଖ୍ୟ ଭାବରେ ଦାୟିତ୍ୱ ଦିଆଯାଇଛି ସାଂସଦ ପିନାକୀ ମିଶ୍ରଙ୍କୁ ଏବଂ ତାଙ୍କ ଦ୍ୱାରା 3ରୁ 4 ଜଣ ସଦସ୍ୟ ରହିବ। ସେ ହେଉଛନ୍ତି ସେ କମିଟିର ମୁଖ୍ୟ। ସେ ତାହାକୁ ତଦାରଖ କରିବେ କିଭଳି ଭାବରେ ପରିବେଶ ସୁରକ୍ଷା ହେବା ଆବଶ୍ୟକତା ଅଛି ବର୍ତ୍ତମାନ ସମୟରେ, କିଭଳି ଜଳାଶୟ ଗୁଡ଼ାକ ଯେଉଁ ବର୍ତ୍ତମାନ ସମୟରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ସେଗୁଡ଼ାକ କିଭଳି ସ୍ୱଚ୍ଛ ହେବ ଏବଂ ଏହା ସହିତ ଅଧିକରୁ ଅଧିକ କିଭଳି ଭାବରେ ବୃକ୍ଷରୋପଣ କରିହେବ ସେ ନେଇ ମଧ୍ୟ ଏହି କମିଟି କାମ କରିବ। ଏହା ସହିତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି କହିବା, ଯାହାର ଦାୟିତ୍ୱ ବର୍ତ୍ତମାନ ଅତନୁ ସବ୍ୟସାଚୀ ନାୟକ ଯିଏ ରହିଛନ୍ତି ତାଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ସେ ବିଶେଷ କରି ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ ରହିଛି, ବିଜୁ ଜନତା ଦଳର ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ ରହିଛି ତାକୁ ଆହୁରି କେମିତି ବ୍ୟାପକ କରାଯିବ ସେ ଦିଗରେ ସେ ଗୁରୁତ୍ୱ ରହିବ। ତ ସେ ଦୃଷ୍ଟିକୁ ରଖି ଯିଏ ବର୍ତ୍ତମାନ ଅତନୁ ସବ୍ୟସାଚୀଙ୍କୁ ଏହାକୁ ଦାୟିତ୍ୱ ଦିଆଯାଇଛି ଏବଂ ତାଙ୍କ ଅଧୀନରେ ମଧ୍ୟ 3ରୁ 4 ଜଣ ସଦସ୍ୟ, ବିଧାୟକଠୁ ଆରମ୍ଭ କରି 3-4 ଜଣ ସଦସ୍ୟ ମଧ୍ୟ ରହିଛନ୍ତି। ଏବଂ ଆଉ ଗୋଟେ ଯେଉଁ ରହିଲା ବିପନ୍ନଙ୍କୁ ମାନଙ୍କୁ ସହାୟତା ପ୍ରଦାନ କରିବେ, ଏଇଟା ହେଉଛି ଗୋଟେ ବଡ଼ ପଦକ୍ଷେପ ବୋଲି କୁହାଯିବ ମୁଖ୍ୟମନ୍ତ୍ରୀଙ୍କର। କାରଣ ଓଡ଼ିଶା ବାହାରେ ଯେଉଁ ବିପନ୍ନ ମାନେ ରହୁଛନ୍ତି ତାଙ୍କ ପାଖରେ କିଭଳି ଯେଉଁ ସଦସ୍ୟମାନେ ପହଞ୍ଚିବେ, ତାଙ୍କ ସହିତ ଯୋଗାଯୋଗ କରିବେ ଏବଂ ତାଙ୍କର ଭଲ ମନ୍ଦ ସୁବିଧା ଅସୁବିଧା ବୁଝିବେ। ଏହା ସହିତ ଯେଉଁମାନେ ପ୍ରବାସୀ ଓଡ଼ିଆ, ଏ ସହିତ ଯେଉଁମାନେ ବାହାରୁ ମଧ୍ୟ ଆସୁଛନ୍ତି ଓଡ଼ିଶାରେ, ତାଙ୍କ କଥା ମଧ୍ୟ ବୁଝାଯିବ। ତ ସେହି ଦୃଷ୍ଟିରୁ ବିଶେଷ କରି ଏହାକୁ ଗୁରୁତ୍ୱ ଦିଆଯାଇଛି। କାରଣ ଯେତେ ପ୍ରବାସୀ ଓଡ଼ିଆଙ୍କୁ ଏଇ ଯେଉଁ କଥା କୁହାଯାଇଛି ଏହା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ବୋଲି ମୁଖ୍ୟମନ୍ତ୍ରୀ ନେଇଛନ୍ତି ବୋଲି ମଧ୍ୟ କୁହାଯାଉଛି। କାରଣ ଆଗରୁ ମଧ୍ୟ ଏକଥା କେହି କେବେ କରିବା ଦେଖିବାକୁ ମିଳିନଥିଲା। ତ ସେଇ ଦୃଷ୍ଟିରୁ ଏଇ ଯେଉଁ ତିନୋଟି ଦିଗକୁ ଗୁରୁତ୍ୱ ଦିଆଗଲା, ଏ ତିନୋଟି ଦିଗକୁ ଫୋକସ୍ କରାଯାଇଛି ଏବଂ ତିନୋଟି ଦିଗରେ ଓଡ଼ିଶା କେମିତି ଆଗକୁ ବଢ଼ିବ ଏ ହେଉଛି ମୂଳ ଲକ୍ଷ୍ୟ। ତ ସେଇ ଦୃଷ୍ଟିରୁ ଏହା ଯଦି ବା ଗୋଟେ ରାଜନୈତିକ ସଂଗଠନ ନୁହେଁ ବୋଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ସୂଚନା ଦେଇସାରିଛନ୍ତି, ଏହା ଅଣରାଜନୈତିକ ସଂଗଠନ ଏବଂ ରାଜନୀତିରୁ ଉର୍ଦ୍ଧ୍ୱରେ ରହି କିଭଳି ଭାବରେ ଲୋକମାନଙ୍କୁ ସେବା ଯୋଗାଇ ଦେବା ହେଉଛି ଏହି ଯେଉଁ ଓଡ଼ିଶା ମୋ ପରିବାର ଯେଉଁ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ସୁପ୍ରିୟା।
ସରୋଜ, ଆପଣ ଯାହା ବର୍ତ୍ତମାନ କହିଲେ ଯେ ଏଇଟା କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖା ହେଇକି ଏଇ କାର୍ଯ୍ୟକ୍ରମ କରାଯାଇ ନାହିଁ, ଏଇଟା ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି ଲୋକଙ୍କର ସେବା କରିବା ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଉଛି। ଯଦି ଏଭଳି କାର୍ଯ୍ୟକ୍ରମ କରାଯାଉଛି ତାହେଲେ ଏଥିରେ ସାମିଲ ହେବା ପାଇଁ କେବଳ ଦଳୀୟ ଲୋକମାନଙ୍କୁ କାହିଁକି କରାଗଲା, ଦଳର କର୍ମଚାରୀମାନଙ୍କୁ କାହିଁକି କରାଗଲା, ଯେଉଁମାନେ ଦଳୀୟ ନେତାମାନେ ଅଛନ୍ତି ସେମାନେ କାହିଁକି ଏଥିରେ ସାମିଲ ହେଲେ? ହୁଏତ ଯଦି ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି ଲୋକଙ୍କର ସେବା କରିବାର ଗୋଟେ ଉଦ୍ଦେଶ୍ୟ ନେଇକି କରାଯାଇଛି ଏଭଳି କାର୍ଯ୍ୟକ୍ରମକୁ, ତାହେଲେ ଅନ୍ୟ ଦଳର ଲୋକମାନଙ୍କୁ ମଧ୍ୟ ସାମିଲ କରାଯାଇ ପାରିଥାନ୍ତା, ଆହ୍ୱାନ ଦିଆଯାଇ ପାରିଥାନ୍ତା, ଅନ୍ୟ ଯେଉଁ ବିଭିନ୍ନ କ୍ଷେତ୍ରର ଲୋକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସାମିଲ କରାଯାଇ ପାରିଥାନ୍ତା।
ଦେଖନ୍ତୁ, ଏଇ ଯେଉଁ କରାଯାଇଛି ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମଟି, ଯଦି ବା ଏଇଟା କୁହାଯାଉଛି ଅଣ ରାଜନୈତିକ ସଂଗଠନ ଏବଂ କି ଯଦି ବା ଆପଣ ଯେଉଁ କଥା କହିଲେ କେବଳ ବିଜୁ ଜନତା ଦଳର ହିଁ ବିଧାୟକ ମନ୍ତ୍ରୀ ରହିଛନ୍ତି ସେ କମିଟିରେ, ସେ ସଦସ୍ୟ ହୋଇଛନ୍ତି, କିନ୍ତୁ ପାଖାପାଖି ଯାହା ଆଜି ସୂଚନା ଦେଇଛନ୍ତି ଯେ ସେ କମିଟିରେ ଏମାନଙ୍କ ଯେଉଁ ଛାଡ଼ିଦେଲେ ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ସଦସ୍ୟମାନେ ସେଥିରେ ଇନଭଲ୍ଭ ଅଛନ୍ତି। ଯଦି ବା ସେମାନଙ୍କ ଲିଷ୍ଟ ବର୍ତ୍ତମାନ ସମୟରେ ଆସିନାହିଁ, କିନ୍ତୁ ସେହି କମିଟିରେ ସାରା ଓଡ଼ିଶାରେ ଯଦି କୁହାଯିବ ଯେ 1 ଲକ୍ଷରୁ ଉର୍ଦ୍ଧ୍ୱ ସଦସ୍ୟ ସେ କମିଟିରେ ରହିଛନ୍ତି ଏବଂ ସେମାନେ ମଧ୍ୟ ସେ ଯେଉଁ ସଦସ୍ୟମାନେ ରହିଛନ୍ତି ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମରେ ଯେଉଁମାନେ ଯୋଡ଼ି ହୋଇଛନ୍ତି ସେମାନେ ମଧ୍ୟ ଏଇ ଦିଗରେ ମଧ୍ୟ କାର୍ଯ୍ୟକ୍ରମ କରିବେ। କାରଣ ଯେତେବେଳେ ଆଗରୁ ମଧ୍ୟ ବିଜୁ ଯୁବ ବାହିନୀ କାର୍ଯ୍ୟକ୍ରମ ଗୋଟେ କରାଯାଇଥିଲା ବିଜୁ ଜନତା ଦଳର, କିନ୍ତୁ ତାପରେ ଏଇଟା କୁହାଯାଉଛି ଗୋଟେ ବଡ଼ ଷ୍ଟେପ୍ ନେଇଛନ୍ତି ବିଜୁ ଶାସକ ଦଳ ଏବଂ ଏଥିରେ ବିଶେଷ କରି କିଭଳି ଭାବରେ ସେବା କରିବାର ମନୋବୃତ୍ତି ଯେଉଁମାନଙ୍କର ଅଛି ସେମାନେ ଏଥିରେ ଇନଭଲ୍ଭ ହୋଇପାରିବେ ଏବଂ ସେବା ମଧ୍ୟ କରିପାରିବେ। କୁହାଯାଉନି ଯେ କେବଳ ବିଜୁ ଜନତା ଦଳର ସମ୍ପୃକ୍ତ ଥିବା ବ୍ୟକ୍ତି ଏଥିରେ ଏଣ୍ଟ୍ରି ନେଇପାରିବେ, ଅର୍ଥାତ୍ ସେମାନେ ଏଥିରେ ଆଗକୁ ବଢ଼ିବେ, ଅର୍ଥାତ୍ କାମ କରିବେ। କିନ୍ତୁ ଏଥିରେ ଯାହା ଲିଷ୍ଟ ଅଛି ଆମ ପାଖରେ ପାଖାପାଖି 1 ଲକ୍ଷ ବନ୍ଧୁ ଏଇ ଏଥିରେ କାର୍ଯ୍ୟକ୍ରମରେ ସହଯୋଗ କରିବେ। ତ ସେମାନଙ୍କ ଯଦି ବା ଲିଷ୍ଟ ଆସିନି ଜଣାପଡ଼ିବ ସେଥିରେ କେବଳ ରାଜନୈତିକ ଦଳର ନେତା ଅଛନ୍ତି କିମ୍ବା ଅନ୍ୟ ରାଜନୈତିକ ଦଳର ନେତା ଅଛନ୍ତି କି ସମାଜସେବା ଅଛନ୍ତି, କେଉଁମାନେ ଅଛନ୍ତି। କିନ୍ତୁ ଧୀରେ ଧୀରେ ଯଦି ବା ଆଜି ପ୍ରଥମ ବୈଠକ ଥିଲା, ରୂପରେଖ ପ୍ରସ୍ତୁତ କରାଗଲା, ଧୀରେ ଧୀରେ ଏହା ଆଗକୁ ବଢ଼ିବ ଏବଂ ପରେ ଜଣାପଡ଼ିବ ଯେ ବାସ୍ତବିକ ଏଥିରେ କେବଳ ବିଜୁ ଜନତା ଦଳର ନେତା ସାମିଲ ଅଛନ୍ତି ନା ସବୁ ଦଳର ନେତା ସାମିଲ ଅଛନ୍ତି କିମ୍ବା ଅଲଗା କେଉଁ ରାଜନୈତିକ ବ୍ୟକ୍ତିବିଶେଷ ସାମିଲ ଅଛନ୍ତି। କିନ୍ତୁ ବିଶେଷ କରି ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ପରାମର୍ଶ ଦେଇଛନ୍ତି ଯେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସେବା କରିବା, ଦେଖିବେ ସେବା କରିବାର ଯେଉଁ ମନୋଭାବ ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଯେକୌଣସି ସଭା ସମିତି ଯାଇଛନ୍ତି ପୂର୍ବରୁ ମଧ୍ୟ ସେଇ କଥା କହିଥିଲେ, ସେବା କରିବାର ମନୋବୃତ୍ତି ନେଇ ଆଗକୁ ବଢ଼ିବାକୁ ମଧ୍ୟ ଉପସ୍ଥିତ ଥିବା ଯେଉଁ ନେତାମାନେ ସ୍ଥାନୀୟ ନେତାଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ ଯେଉଁ ଆରମ୍ଭ ହୋଇଛି ଏହା ମଧ୍ୟ ଆଗକୁ ବଢ଼ିବ ଏବଂ ବିଶେଷ କରି କିଭଳି ଭାବରେ ସେବା ପହଞ୍ଚି ପାରିବ ଲୋକମାନଙ୍କ ପାଖରେ, ଏହା ହେଉଛି ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ସୁପ୍ରିୟା,
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ କେତେ ସଫଳ ହେଉଛି ଏବଂ କେତେ ଲୋକଙ୍କର ଯେଉଁ କୁହାଯାଉଛି ଯେ କିଛି ଦିଗ ଉପରେ, ଯେଉଁ ତିନୋଟି ଦିଗ ଉପରେ ଗୁରୁତ୍ୱ ଦିଆଯାଉଛି, ପ୍ରକୃତରେ ଲୋକଙ୍କର ସେବାରେ କେତେ ଏ କାର୍ଯ୍ୟକ୍ରମ ସଫଳ ହେଉଛି ସେ ନେଇକି ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ସରୋଜ ଆପଣଙ୍କର ତମାମ ସୂଚନା ପାଇଁ।
ନାଗରିକତା ଆଇନକୁ ନେଇ ଆଜିଠୁ ବିଜେପିର ଜନଜାଗରଣ ଅଭିଯାନ। ଘର ଘର ବୁଲି ଲୋକଙ୍କୁ ସଚେତନ କରିବେ ନେତା। 3 କୋଟି ପରିବାର ପାଖରେ ପହଞ୍ଚିବାକୁ ଯୋଜନା ରଖିଛି ଦଳ। ଆଜି ଦେଶର 42ଟି ସ୍ଥାନରେ ବରିଷ୍ଠ ନେତା ଘର ଘର ସମ୍ପର୍କର ଶୁଭାରମ୍ଭ କରିଛନ୍ତି। ଆଗାମୀ 10 ଦିନ ପର୍ଯ୍ୟନ୍ତ ଏହି ଅଭିଯାନ ଚାଲିବ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଗୃହମନ୍ତ୍ରୀ ଅମିତ ଶାହା ଦିଲ୍ଲୀରୁ ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି। ସେହିପରି ଜେପି ନଡ୍ଡା ଗାଜିଆବାଦ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଲକ୍ଷ୍ନୌ, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ନାଗପୁରରେ, କେନ୍ଦ୍ରମନ୍ତ୍ରୀ ବି ସଦାନନ୍ଦ ଗୌଡ଼ା ବେଙ୍ଗାଲୁରୁ ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଜୟପୁରରେ ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି। ଓଡ଼ିଶାରେ ଫଗନ ସିଂ କୁଲସ୍ତେ କେନ୍ଦ୍ରାପଡ଼ାର ମହାକାଳପଡ଼ାରୁ ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି। ସେହିପରି ପୁରୀରେ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ରାଜୀବ ପ୍ରତାପ ରୁଢି ନାଗରିକତା ସଂଶୋଧନ ସପକ୍ଷରେ ଲୋକଙ୍କୁ ସଚେତନ କରାଇଛନ୍ତି। ସିଏଏକୁ ବିରୋଧ କରି ଦେଶବ୍ୟାପୀ ବିରୋଧୀମାନେ ବିରୋଧ କରିବା ପରେ ଏବେ ଭାରତୀୟ ଜନତା ପାର୍ଟି ଏହି ଆଇନ ସପକ୍ଷରେ ଜନସଚେତନତା କରିବାକୁ କାର୍ଯ୍ୟକ୍ରମ ଆରମ୍ଭ କରିଛି।
ऐसे कोई भी उड़ीसा के अंदर हो, चाहे भारत के किसी हिस्से में हो, जो भी व्यक्ति आया है अफगानिस्तान से, बांग्लादेश से या पाकिस्तान से, विशेषकर सिख है, ईसाई है, बौद्ध है, हमारे दो भाई है, इस पर जैन संप्रदाय के लोग हैं, इनमें से जो भी अल्पसंख्यक समुदाय के तौर पर इन देशों के अंदर निवास करते थे, वो आकर के यहाँ माइग्रेट हुए, विस्थापित हुए। ऐसे सभी परिवारों को इस कानून के बनते तक उनको इस नागरिकता देने का प्रोविज़न इस नागरिकता संशोधन कानून के अंदर किया गया है।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ରାଜା ଉଦିତ ନାରାୟଣ। ରାଜା, ଆଜି ଦେଶବ୍ୟାପୀ ବିଜେପି ଜନଜାଗରଣ ସୃଷ୍ଟି କରୁଛି। ପ୍ରକୃତରେ ସିଏଏ କ'ଣ ଏବଂ କେତେ ଲୋକଙ୍କ ପାଇଁ ଫାଇଦା ଦେଇପାରିବ, ସେ ନେଇକି ଜନଜାଗରଣ ସୃଷ୍ଟି କରୁଛି ବିଜେପି ଏବଂ 42ଟି ସ୍ଥାନରେ ଦେଶର ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ାର ଯଦି ଆମେ କହିବା ମହାକାଳପଡ଼ାରୁ ଫଗନ ସିଂ କୁଲସ୍ତେ ଆଜି ଆରମ୍ଭ କରିଛନ୍ତି, ଶୁଭାରମ୍ଭ କରିଛନ୍ତି ଏହି କାର୍ଯ୍ୟକ୍ରମ ଏବଂ ପୁରୀରେ ମଧ୍ୟ ପ୍ରତାପ ରୁଡି ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି। ପ୍ରକୃତରେ କ'ଣ ଲାଗୁଛି ଆପଣଙ୍କୁ, ଏଇଭଳି ଯେଉଁ କାର୍ଯ୍ୟକ୍ରମ, ଜନଜାଗରଣ କାର୍ଯ୍ୟକ୍ରମ କରାଗଲା ବିଜେପି ପକ୍ଷରୁ, ଟିକେ ଡେରି କରିଦେଲେ କି ବିଜେପି ଲୋକ? ଆଉ ପୁଣି ଥରେ ବିଜେପି ପୂର୍ବରୁ ଏଇ କାମ କରିବାର ଥିଲା, ଯେଉଁ ଦେଶବ୍ୟାପୀ ଆନ୍ଦୋଳନ ନିଆଁ ଜଳିଲା, ସେ ନିଆଁ ଜଳିବା ପୂର୍ବରୁ ଟିକେ ଏଭଳି ଜନଜାଗରଣର ଆବଶ୍ୟକତା ଥିଲା।
ସୁପ୍ରିୟା, ଦେଖନ୍ତୁ, ସାରା ଦେଶରେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସିଏଏକୁ ନେଇକି ତୀବ୍ର ବିରୋଧ ଦେଖିବାକୁ ମିଳିଲା, ତାପରେ ବାରମ୍ବାର କେନ୍ଦ୍ର ସରକାରଙ୍କ ତରଫରୁ ଅପିଲ କରାଗଲା, ଲୋକମାନଙ୍କୁ ନିବେଦନ କରାଗଲା କି ସିଏଏ ସମ୍ପର୍କରେ ଲୋକମାନେ ପ୍ରଥମେ ସଚେତନ ହୁଅନ୍ତୁ, ଏହା କାହାର ବି କୌଣସି ପ୍ରକାର କ୍ଷତି କରିବ ନାହିଁ। କେବଳ ଯେଉଁ ତିନୋଟି ରାଷ୍ଟ୍ର ବାଂଲାଦେଶ, ଆଫଗାନିସ୍ତାନ ଏବଂ ପାକିସ୍ତାନ, ସେଥିରୁ ଯେଉଁ ଶରଣାର୍ଥୀମାନେ ଭାରତରେ ଆସି ରହିଛନ୍ତି, ଯେଉଁ ହିନ୍ଦୁ, ଶିଖ, ପାର୍ସୀ, ଖ୍ରୀଷ୍ଟିଆନ, ଏଭଳି 6ଟି ସମ୍ପ୍ରଦାୟର ଲୋକମାନେ ଯେଉଁମାନେ ଭାରତରେ ଆସି ରହିଛନ୍ତି 2014 ପୂର୍ବରୁ, ସେମାନଙ୍କୁ ଏହି ନିୟମ ଅନ୍ତର୍ଗତ ନାଗରିକତା ଦିଆଯିବ, ପ୍ରଦାନ କରାଯିବ। ତେବେ ଏହି ଆଇନ ଆସିବା ପରେ ଯେତେବେଳେ ସଂସଦରେ ପାରିତ ହେଲା, ରାଷ୍ଟ୍ରପତିଙ୍କର ଅନୁମୋଦନ ପରେ ଯେତେବେଳେ ଆଇନରେ ପରିଣତ ହେଲା, ତାପରେ ସାରା ଦେଶରେ ବିକ୍ଷୋଭ ଦେଖିବାକୁ ମିଳିଲା। ତେବେ ଏଇ ଯେଉଁ ପ୍ରତିବାଦକୁ ପ୍ରଶମିତ କରିବା ପାଇଁ ବିଜେପି ପକ୍ଷରୁ ବର୍ତ୍ତମାନ ସମୟରେ ଜନଜାଗରଣ ଅଭିଯାନ ଆରମ୍ଭ ହୋଇଛି। ତେବେ ଏଇ ଯେଉଁ କାର୍ଯ୍ୟକ୍ରମର ରୂପରେଖ ଏଭଳି କରିଛି କି ଘରେ ଘରେ ସମ୍ପର୍କ ସ୍ଥାପନ କରିବ ବିଜେପି ଏବଂ ବିଜେପିର ବରିଷ୍ଠ ନେତାମାନେ କୁହନ୍ତୁ, କେନ୍ଦ୍ରମନ୍ତ୍ରୀ କୁହନ୍ତୁ ଏବଂ ତାଙ୍କର ପ୍ରବକ୍ତାମାନେ କୁହନ୍ତୁ, ବୁଥ୍ ଲେବୁଲରେ ପ୍ରତିଟି ଘରେ ଯାଇ ପାଖାପାଖି 3 କୋଟି ପରିବାରଙ୍କୁ ଭେଟି ଯେଉଁ ନାଗରିକତା ସଂଶୋଧନ ଆଇନ ରହିଛି ତାର ସପକ୍ଷରେ ଏବଂ ତାହା କିଭଳି ଭାବରେ ଲୋକମାନଙ୍କର ଫାଇଦା ଦେଇପାରିବ ତାହା ନେଇକି ସେ ନେଇକି ଲୋକମାନଙ୍କୁ ସଚେତନ କରିବେ। ତେବେ ଏହି କାର୍ଯ୍ୟକ୍ରମର ପ୍ରାରମ୍ଭରେ ଆଜି ଦିଲ୍ଲୀରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ବିଜେପିର ରାଷ୍ଟ୍ର ଅଧ୍ୟକ୍ଷ ଅମିତ ଶାହା। ଏହାପରେ ଉତ୍ତରପ୍ରଦେଶ ଗାଜିଆବାଦରୁ ମଧ୍ୟ ଜେପି ନଡ୍ଡା, କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି କ୍ରମରେ ଦେଶର ବିଭିନ୍ନ ପ୍ରାନ୍ତରେ ମୁଖ୍ୟ ଯେଉଁ ତୁଙ୍ଗ ନେତାମାନେ ରହିଛନ୍ତି, ମନ୍ତ୍ରୀମାନେ, କେନ୍ଦ୍ରମନ୍ତ୍ରୀମାନେ ରହିଛନ୍ତି, ସେମାନେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି କ୍ରମରେ ଓଡ଼ିଶାରେ ଯେଉଁ କେନ୍ଦ୍ରାପଡ଼ାର ମହାକାଳପଡ଼ାରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଇସ୍ପାତ ରାଷ୍ଟ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ। ତେବେ ଆଜି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରାଯାଇଥିଲା ଓଡ଼ିଶାରେ, ଫଗନ ସିଂ କୁଲସ୍ତେ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏହା କହିଥିଲେ ଗଣମାଧ୍ୟମକୁ କି ବର୍ତ୍ତମାନ ସମୟରେ ସିଏକୁ ନେଇକି ଯେଉଁ ବିରୋଧ, ଯେଉଁ ପ୍ରତିବାଦ ଦେଖିବାକୁ ମିଳୁଛି, ତାହା କେବଳ ବିରୋଧୀମାନେ ଅପପ୍ରଚାର କରୁଛନ୍ତି ଏବଂ ମଧ୍ୟ ଏହି କାର୍ଯ୍ୟକ୍ରମ ଜରିଆରେ କେନ୍ଦ୍ରାପଡ଼ାରେ ବସବାସ କରୁଥିବା କିଛି ବାଂଲାଦେଶୀ ଶରଣାର୍ଥୀମାନଙ୍କୁ ଭେଟିଥିଲେ, ତାଙ୍କ ଘରକୁ ଯାଇଥିଲେ ଏବଂ ସେମାନଙ୍କ ସହିତ ଆଲୋଚନା କରିଥିଲେ। ତାପରେ ସେ କହିଥିଲେ କି ଯେଉଁମାନେ ବାଂଲାଦେଶୀ ଶରଣାର୍ଥୀମାନେ ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି, କେନ୍ଦ୍ରାପଡ଼ାରେ ଅଛନ୍ତି, ସେମାନଙ୍କୁ ଭୟଭୀତ ହେବାର କୌଣସି ପ୍ରକାର ଆବଶ୍ୟକତା ନାହିଁ, କାରଣ ସେମାନଙ୍କୁ ଏହି ଯେଉଁ ଆଇନ ଅନୁସାରେ ନାଗରିକତା ମିଳିବ। ତେବେ ମୋଟାମୋଟି ସେ କହିବାକୁ ଚାହିଁଥିଲେ କି ଏଇ ଯେଉଁ ଆଇନ ଭାରତ ସରକାରଙ୍କ ତରଫରୁ ଅଣାଯାଇଛି, ଏହା ନାଗରିକତା ପ୍ରଦାନ କରିବା ପାଇଁ ଏହି ଆଇନ ଅଣାଯାଇଛି, ନା କି ନାଗରିକତା କାହାଠୁ ଛଡ଼େଇ ନେବା ପାଇଁ। ତେବେ ଏହି ପରିପ୍ରେକ୍ଷୀରେ ସେ ମଧ୍ୟ ଆହୁରି କହିଥିଲେ କି ବର୍ତ୍ତମାନ ସମୟରେ ବିରୋଧୀମାନେ ଯେଉଁ 370, ଜାମ୍ମୁ କାଶ୍ମୀରରୁ 370 ଉଚ୍ଛେଦ ଏବଂ ରାମ ମନ୍ଦିର ପ୍ରସଙ୍ଗ, ଏହିସବୁ ବିଭିନ୍ନ ପ୍ରସଙ୍ଗରେ ବିରୋଧୀ କିଛି ମାତ୍ରାରେ ଯେଉଁ ଭୟଭୀତ ହୋଇ କିଛି ପ୍ରସଙ୍ଗ ଯେହେତୁ ମିଳୁନାହିଁ, ତେଣୁ ଏହାକୁ ନେଇକି ଗୋଟେ ପ୍ରସଙ୍ଗ କରି ବର୍ତ୍ତମାନ ସମୟରେ ସାରା ଦେଶରେ ବିରୋଧ ଭାବ ସୃଷ୍ଟି କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ସେପଟେ ଅମିତ ଶାହା ମଧ୍ୟ ଏହି ପ୍ରସଙ୍ଗରେ ଆଜି ଘେରିଥିଲେ। ଯେହେତୁ ଦିଲ୍ଲୀରେ ଆଜି ଯେଉଁ ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେଉଥିଲା, ସେଠି ମଧ୍ୟ ସିଏଏ ପ୍ରସଙ୍ଗରେ ବିରୋଧୀଙ୍କୁ ଘେରିଥିଲେ ଏବଂ ଖାସ କରି କହିଥିଲେ କି କଂଗ୍ରେସ ଆ ବିରୁଦ୍ଧରେ ଗୋଟେ ଅପପ୍ରଚାର ସୃଷ୍ଟି କରୁଛି ଏବଂ ଏହାର ମଙ୍ଗ ଧରିଛନ୍ତି ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ। ତେଣୁ ସର୍ବମୋଟ କହିବାକୁ ଗଲେ ଯେଉଁ କାର୍ଯ୍ୟକ୍ରମ ରହିଛି ବିଜେପିର, ଏଇ ଯେଉଁ ଜନଜାଗରଣ କାର୍ଯ୍ୟକ୍ରମ ରହିଛି, ଘରେ ଘରେ ସମ୍ପର୍କ ସୃଷ୍ଟି କରିବା ଏବଂ ସିଏଏକୁ ନେଇ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା, 10 ଦିନର କାର୍ଯ୍ୟକ୍ରମ ରହିଛି। ଏହି 10 ଦିନ ଭିତରେ ପାଖାପାଖି 3 କୋଟି ପରିବାରଙ୍କୁ ଭେଟିବାର କାର୍ଯ୍ୟକ୍ରମ ରଖିଛି ବିଜେପି, ଏଜେଣ୍ଡା ରଖିଛି। ତେବେ ୟାରି ଭିତରେ ଗୋଟେ ବିଜେପି ପକ୍ଷରୁ ମଧ୍ୟ ସୋସିଆଲ ମିଡିଆରେ ଯେଉଁଭଳି ଭାବରେ ପ୍ରଚାର, ଯେଉଁ ସଚେତନତା ସୃଷ୍ଟି କରିବା ପାଇଁ ଯେଉଁ କ୍ୟାମ୍ପେନ୍ ଆରମ୍ଭ କରା ସରିଛି, ଯେଉଁଭଳି ଭାବରେ ଟ୍ୱିଟର ହ୍ୟାଣ୍ଡେଲରେ ପାଖାପାଖି ଯେତେ ଅଧିକ ସମ୍ଭବ ସେତେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରୟାସ କରାଯାଇଛି। ଗତକାଲି ମଧ୍ୟ ଗୋଟେ ନମ୍ବର ଜାରି କରାଯାଇଥିଲା ବିଜେପି ପକ୍ଷରୁ। ଏହି ନମ୍ବରରେ ମିସ୍ କଲ୍ ଦେଇ ଯେଉଁ ଲୋକମାନେ ସିଏଏ ସପକ୍ଷରେ ଅଛନ୍ତି, ସେମାନେ ନିଜର ଯେଉଁ ସପକ୍ଷ, ନିଜର ଯେଉଁ ସମର୍ଥନ ଏହି ନମ୍ବରରେ ମିସ୍ କଲ୍ ଦେଇ ସମର୍ଥନ ଜାହିର କରିବା ପାଇଁ ବିଜେପି ପକ୍ଷରୁ ଏକ ମିସ୍ କଲ୍ ନମ୍ବର ମଧ୍ୟ ଜାରି କରାଯାଇଛି।
ନିହାତି ଭାବରେ ଗୋଟେ ପ୍ରକାର ସଚେତନତା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବିଜେପି ପକ୍ଷରୁ ଏବଂ ଲୋକମାନଙ୍କ ପାଖରେ ବା ଯେଉଁ 10 ଦିନ କାର୍ଯ୍ୟକ୍ରମ ରହିଛି, 3 କୋଟି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବିଜେପି ଯେଉଁ ପ୍ରତିଶ୍ରୁତି ନେଇଛି ବା ପ୍ରତିଶ୍ରୁତିବଦ୍ଧ ହୋଇଛି, ସେଟା ହୁଏତ ସଫଳ ହେବ ଏବଂ ଲୋକମାନେ ପ୍ରକୃତରେ ସିଏଏ କ'ଣ ସେ ନେଇକି ଲୋକମାନେ ଜାଣିବା ଦରକାର ବା ଜାଣିବାର ଆବଶ୍ୟକତା ମଧ୍ୟ ରହିଛି। ଧନ୍ୟବାଦ ରାଜା ଉଦିତ ନାରାୟଣ ଆପଣଙ୍କର ତମାମ ଆଲୋଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। କୃଷ୍ଣଙ୍କ ପ୍ରେମରେ ଏବେ ସମଗ୍ର ଗୋପପୁର ମୁଗ୍ଧ ହୋଇଛି। କୃଷ୍ଣମୟ ହୋଇଉଠିଛି ସମଗ୍ର ଗୋପପୁର। ଆଜି କୃଷ୍ଣ ବଳରାମ ବେନି ଭାଇ ଗୋପପୁରର ସମସ୍ତ ଘର ବୁଲୁଛନ୍ତି। ସମଗ୍ର ଗୋପପୁର ପରିକ୍ରମା କରି ବସ୍ତ୍ର ହରଣ ପାଇଁ ଯମୁନା ତଟକୁ ଯିବେ। ଗୋପୀମାନଙ୍କ ବସ୍ତ୍ର ହରଣ କରିବେ। ତେବେ ସେଠାରେ କିପରି ରହିଛି ପରିବେଶ, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ରିପୋର୍ଟର ମନୀଷ ଶର୍ମା।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଆଜି ଆମେ ଆସି ପହଞ୍ଚିଛୁ ଗୋପପୁରଠାରେ। ବର୍ତ୍ତମାନ କିଛି ସମୟ ମଧ୍ୟରେ ଭେନି ଭାଇ କୃଷ୍ଣ ବଳରାମ ସମସ୍ତ ଘର ଘର ବୁଲି ପୂଜା ଅର୍ଚ୍ଚନା ପାଇବେ। ଏହା ସହିତ ଆଜି ବସ୍ତ୍ରହରଣ କାର୍ଯ୍ୟକ୍ରମ ରହିଛି। ଆମ ସହିତ ଗୋପପୁରର ଆବାହକ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ ଆଜିର କାର୍ଯ୍ୟକ୍ରମ ରହିଛି ଆଉ କିଭଳି ଭାବରେ ଏଇ କାର୍ଯ୍ୟକ୍ରମ ହେବ। ଆଜ୍ଞା, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆଜି? ଏବେ କୃଷ୍ଣ ବଳରାମ ବାହାରିଛନ୍ତି, କେଉଁ ଆଡ଼କୁ ଯିବେ, ଏହାପରେ କ'ଣ କ'ଣ କାର୍ଯ୍ୟକ୍ରମ ରହିବ?
ଆଜି କାର୍ଯ୍ୟକ୍ରମ ହେଲା ଯେ ଗୋପପୁରରେ ପୂଜା ପାଇବେ, ଆଉ ତାପରେ ସେ ଗୋପୀମାନଙ୍କ ସାଥିରେ ଯମୁନା ତୀରରେ ସେ କଦମ୍ବ ବୃକ୍ଷରେ ଯାଇକି ତାଙ୍କର ରାସକେଳି କରିବେ ଏବଂ ବସ୍ତ୍ରାହରଣ କରିବେ। ଏହା ଆମର କାର୍ଯ୍ୟକ୍ରମ ଆଜି ଅଛି। ଆଉ ତାପରେ ସେ ଆସି ଏ ନନ୍ଦଭବନକୁ ପୁଣି ଫେରି ଆସିବେ। ଏହି ଗୋପପୁରବାସୀଙ୍କୁ ସମସ୍ତଙ୍କୁ ତାଙ୍କର ଆଶୀର୍ବାଦ କରି କରି ତାପରେ ଗୋପପୁରରେ ରହିବେ।
ସବୁଥର ଧନୁଯାତ୍ରା ହୁଏ, ଏଥର ଆପଣ ନିଜେ କମିଟିରେ ଅଛନ୍ତି, ଧନୁଯାତ୍ରାକୁ କିପରି ଭାବରେ ଆଗକୁ ଦର୍ଶକମାନଙ୍କୁ ବେଶୀ ଆକୃଷ୍ଟ କରିବା ପାଇଁ କ'ଣ କ'ଣ ବେଶୀ କାର୍ଯ୍ୟକ୍ରମ ରଖାଯାଇଛି?
କାର୍ଯ୍ୟକ୍ରମ ତ ରଖାଯାଇଛି ଆମର ଯେପରି ଆଜି ସାଜସଜ୍ଜା ଗତ ବର୍ଷଠୁ ଆଉ ଭଲ ହେଇଛି। ତାପରେ ଆମର ଆର୍ଟିଷ୍ଟମାନଙ୍କୁ ନୂତନ ଧରଣର କିଛି କିଛି ଶିକ୍ଷା ଦିଆଯାଇଛି। ତାପରେ ହେଲା ଆମର ପ୍ରତ୍ୟେକ ଦିନରେ ଇଏ ଆଧ୍ୟାତ୍ମିକ ଚିନ୍ତାରେ ପାଲା କରାଯାଉଛି। ଆଜି କୃଷ୍ଣ ଭଗବାନଙ୍କୁ ନେଇକରି ଦଣ୍ଡ ନୃତ୍ୟ ମଧ୍ୟ ହୋଇପାରେ। ଆଉ ତାପରେ ଯେଉଁ ଅଛି ଆମ କାର୍ଯ୍ୟକ୍ରମ ଗୁଡ଼ାକ ଯେ ଆଗାମୀ ଦିନରେ କିପରି ଭାବରେ ଆମେ ଦର୍ଶକମାନଙ୍କୁ ଆଉ ଟିକେ ଭଲ ଭାବରେ ଚିନ୍ତା କରୁଛୁ ଦେଖାଇ ପାରିବୁ, କିପରି ଭାବରେ ଅଭିନୟଟା ଦେଖାଇ ପାରିବୁ।
ବାହାରିଛନ୍ତି, ଏବେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଗୋପବାଳକମାନଙ୍କ ସହିତ କୃଷ୍ଣ କୃଷ୍ଣ ବଳରାମଙ୍କ ସହିତ ଆମେ ସମସ୍ତେ ମାନେ ପୂଜା ଅର୍ଚ୍ଚନା ପରେ ଗାଁ ଗୋପପୁରର ସମସ୍ତଙ୍କର ପୂଜା ଅର୍ଚ୍ଚନା ପରେ ଆମେ ଗୋଚାରଣ ପାଇଁ ବୃନ୍ଦାବନକୁ ଯିବୁ। ବୃନ୍ଦାବନରେ ଆମର ଖେଳାଳିଲା ପରେ ଗୋପୀମାନଙ୍କର ଦଧିବିକା ହେଇଛି। ଦଧିବିକା ପରେ ସେମାନେ ଗୋପୀମାନେ ସ୍ନାନ କରିବା କରିବେ ଯେତେବେଳେ, ସେତେବେଳେ ବସ୍ତ୍ରହରଣ ଗୋପୀମାନଙ୍କର ଅଛି। ତା ପରିବର୍ତ୍ତେ ଆମର କୃଷ୍ଣ ବଳରାମ, କୃଷ୍ଣ ଆଉ ରାଧାଙ୍କର ଦୋଲି ଝୁଲା ଅଛି। ମୁଖ୍ୟ କାର୍ଯ୍ୟକ୍ରମ ରହିଛି ସେଗୁଡ଼ାକ ଅଛି।
ଶୁଣୁଥିଲେ ଯେ ଯେଉଁ କାର୍ଯ୍ୟକ୍ରମ ରହିଛି, ଦହିବିକା କାର୍ଯ୍ୟକ୍ରମ ସରିଲାଣି, ଏହାପରେ ଯେଉଁ ବସ୍ତ୍ରହରଣ କାର୍ଯ୍ୟକ୍ରମ ଅଛି ସେଟା ମଧ୍ୟ ହେବ। ଆମ ସହିତ ଗୋପୀମାନେ ଅଛନ୍ତି। ଗୋପ, କେମିତି ଦେଖୁଛ, କେନ୍ତା ଲାଗୁଛି ଆଜି ଧନୁଯାତ୍ରା?
ଆଜି ବହୁତ ବଢ଼ିଆ ଲାଗୁଛି। ଆଜି ବସ୍ତ୍ରହରଣ ଅଛି।
ଆଜି ବସ୍ତ୍ରହରଣ ଅଛି, ବହୁତ ଭଲ ଲାଗୁଛି, ଆମକୁ ଆନନ୍ଦ ଲାଗୁଛି ବହୁତ। କୃଷ୍ଣ ବଳରାମ ସବୁ ସଖା ସୁଦାମା ସବୁ ସଖାଗଣ ଅଛନ୍ତି, ସେଥିପାଇଁ ଆଜି ବହୁତ ଆନନ୍ଦ ଲାଗୁଛି। ଆଜି ବସ୍ତ୍ରହରଣ ହେବା ଆଜି।
ଆମ ସହିତ ଜଣେ ଦର୍ଶକ ମଧ୍ୟ ଅଛନ୍ତି, ଆମେ ତାଙ୍କ ମଧ୍ୟ ପ୍ରତିକ୍ରିୟା ରଖିବା। ଆଜ୍ଞା, ଗୋପପୁର ଏବେ ପୁଣି ଥରେ କୃଷ୍ଣମୟ ହେଇଯାଇଛି, କୃଷ୍ଣଙ୍କ ପ୍ରେମରେ ସମସ୍ତେ ବିଭୋର ହେଇଯାଇଛନ୍ତି, ଆପଣ କ'ଣ କହିବେ?
ମୁଁ ତ ପ୍ରଥମ ବାର ଆସିଛି ଗୋପପୁର, ମୁଁ ସମ୍ବଲପୁରରୁ ଆସିଛି ଦେଖିବା ପାଇଁ କେବଳ। ଏବଂ ଧନୁଯାତ୍ରା ଗୋଟେ ମାନେ ମହାନ ପର୍ବ ଏବଂ ଏଇ ଗଣପର୍ବକୁ ମାନେ ସମସ୍ତେ ଆନନ୍ଦର ସହିତ ଉପଭୋଗ କରିବାର କଥା। ଏଇଟା ବିଶ୍ୱ ଦରବାରରେ ପରିଚିତ ହଉ, ଗୋଟେ ଖୋଲା ମଞ୍ଚ ଯେହେତୁ ଏଇଟା ଦର୍ଶକ ଯେଉଁଭଳିଆ ଭାବରେ ତାକୁ ମାନେ ଉପଭୋଗ କରିବା କଥା କରିବେ ନିଶ୍ଚିତ ଭାବରେ। ଆଗାମୀ ଦିନରେ ବିଶ୍ୱ ଦରବାରରେ ପରିଚିତ ହଉ ଏଇଟା, ଆମେ ଏହା ହିଁ କଳ୍ପନା କରିବା, କାମନା କରିବା।
ଆଜି ଆପଣଙ୍କୁ ଲାଗୁଛି ଯେ ମୁଁ ପୁଣି ଥରେ ଦ୍ୱାପର ଯୁଗରେ ଫେରି ଆସିଛି, ଯୋଉ କୃଷ୍ଣ ବଳରାମଙ୍କ ଲୀଳା ଯୋଉ ଦେଖୁଛନ୍ତି, କେମିତି ଲାଗୁଛି?
ନିଶ୍ଚିତ ଭାବରେ ମୁଁ ଯେଉଁ ଗ୍ରାମରୁ ବିଲଙ୍ଗସ୍ କରୁଛି ସେଇଠି 100 ବର୍ଷ ପୂର୍ବରୁ କୃଷ୍ଣ ଜନ୍ମ ଏବଂ କଂସବଦ୍ଧ, କୃଷ୍ଣ ଜନ୍ମ ଠାରୁ ଆରମ୍ଭ କରିକି କଂସବଦ୍ଧ ପର୍ଯ୍ୟନ୍ତ ମାନେ ହୁଏ। ଆମେ ବୈଶାଖ ମାସରେ ସେଇଟା ଗୋଟେ ବ୍ରତ ଭାବରେ ଆମ ଗାଁରେ ପାଳନ କରାଯାଏ। ଏବଂ ଆଜି ମୁଁ ଏଇଠିକୁ ଆସିକିରି ମୁଁ ଅନୁଭବ କରୁଛି ଯେ ପ୍ରକୃତରେ ଆକ୍ଚୁଆଲି ଲୋକଙ୍କର ଭାବନା କ'ଣ ଏବଂ ଯେଉଁ ଦ୍ୱାପର ଯୁଗରେ ଯାହା ଥିଲା ଆଜିର ଯେଉଁ ଭାବନା ସେଇଟା କେତେ ତାମାନେ ରୋମାଞ୍ଚକର, କେତେ ମଧୁମୟ। ଏଇଟା ଆଉ ବିଶେଷ କିଛି କହିବାଟା ଏଇଟା ଲୋକମାନଙ୍କର ଭିତରେ କେବଳ ଅନୁଭବ କରିବାର ଜିନିଷ। ଧନ୍ୟବାଦ।
ଆମ ସହିତ ନନ୍ଦରାଜା ମଧ୍ୟ ଅଛନ୍ତି, ଆମେ ତାଙ୍କ ମଧ୍ୟ ପ୍ରତିକ୍ରିୟା ରଖିବା। ଆଜ୍ଞା, ଆଜି କ'ଣ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମ କ'ଣ ରହିଛି, କେମିତି ଦେଖୁଛନ୍ତି? କାର୍ଯ୍ୟକ୍ରମ ଏବେ ଆରମ୍ଭ ହୋଇଯାଇଛି, କୋଉଠିକି ଯିବେ କୃଷ୍ଣ ବଳରାମ?
ରହିଛି। ମୁଁ ନନ୍ଦରାଜା ଏବେ ମୋ ବାଳକ ଦ୍ୱୟଙ୍କୁ ମୁଁ ଗୋଚାରଣ ପାଇଁ ପଠାଉଛି ଏବଂ ସେଇ ବୃନ୍ଦାବନରେ ଯମୁନା ପୁଲିନରେ ତାଙ୍କର ଲୀଳା କରିବେ। ଏବଂ ଆଜିର କାର୍ଯ୍ୟକ୍ରମ ହେଉଛି ବସ୍ତ୍ରାହରଣ। ଏବେ ଗାଁର ସମସ୍ତ ଜାଗାରେ ଗୋପାଳ ଗୋପାଳୀମାନେ ତାଙ୍କର ପଦ ନୃତ୍ୟ କରି ସେଇ ବନକୁ ପ୍ରେରଣ କରିବେ।
ସେ ପ୍ରତିକ୍ରିୟା ରଖୁଥିଲେ, ଏବେ ବସ୍ତ୍ରହରଣକୁ ଯିବେ। ଆମ ସହିତ କୃଷ୍ଣ ବଳରାମ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ରଖିବା। ଆଜି କାଣା କାର୍ଯ୍ୟକ୍ରମ ଅଛି?
ଆଜି ଆମର ବସ୍ତ୍ରହରଣ ଅଛି। ଆମେ ଗୋପ ବାଳକର ସାଙ୍ଗେ ବସ୍ତ୍ରହରଣ କରି ଆମେ ଗୋପ ବାଳକମାନଙ୍କ ସାଙ୍ଗେ ମିଶିକରି ବହୁତ ମଜା କରମୁ। ତାରପରେ ଆମେ ନନ୍ଦ ଭବନକେ ଫେରି ଆମୁ।
ବସ୍ତ୍ରହରଣକୁ ଯିବେ ଏବେ, ଯେଉଁ ଘର ଘର ଯାଇ ପୂଜା କରିବେ, ତାପରେ ପୁଣି ବସ୍ତ୍ରହରଣ କାର୍ଯ୍ୟକ୍ରମକୁ ଯିବେ। ଆମ ସହିତ କୃଷ୍ଣ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖିବା। ଆଜି କାଣା କାଣା କାର୍ଯ୍ୟକ୍ରମ ଅଛି, କେନ୍ ଜାଗାକେ ଯିବ, କେନ ବୁଲବ?
ଆଜି ନଦୀ ଖଣି ହେବ, ବସ୍ତ୍ରହରଣ ଆଜିକା ହେବ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ମୋତେ ବହୁତ ଖୁସି ଲାଗୁଛି, ଗାଁ ଗାଁ ବୁଲିକରି ପୂଜା କରାଯାଉଛି।
ଆପଣ କୃଷ୍ଣଙ୍କ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଯେ ସେ ବହୁତ ଖୁସି ଅଛନ୍ତି। ଏବେ ସମସ୍ତ ଘର ଘର ବୁଲି ସେ ପୂଜା ଅର୍ଚ୍ଚନା ପାଇବେ। ଏହାପରେ ବସ୍ତ୍ରହରଣ କାର୍ଯ୍ୟକ୍ରମ ଆରମ୍ଭ ହେବ। କିଛି ସମୟ ମଧ୍ୟରେ ବସ୍ତ୍ରହରଣ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଯିବ। ସମଗ୍ର ଗୋପପୁର ଏବେ କୃଷ୍ଣମୟ ହୋଇ ଉଠିଛି। ବରଗଡ଼ ଗୋପପୁରରୁ ମନୀଷ ଶର୍ମା, MBC news.
ସମୟ ସରିଛି, ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।